पयोधर मर्दन चंचल कर हितकारी, चंचल कर युगशाली, चंचल कर युगशाली। धीरे समीरे नाम समेतं कृत संकीर्तं वादयते मृदवेणुं बहुमनुते तनुते तनु संगते पवन चलितमपि रेणुं, पवन चलितमपि रेणुं। धीरे समीरे पतति पतत्रे विचलित पत्रे संगीत भवदुपयानं रचयति शयनं सचकित नयनं पश्यति तव पन्थानं, पश्यति तव पन्थानं। धीरे समीरे मुखरमधीरा त्यज मञ्जीरं रिपुमिव केलिसुलोलं चल सखि कुञ्जं सतिमिरपुञ्जं शीलय नीलनिचोलं, शीलय नीलनिचोलं। धीरे समीरे उरसि मुरारे रूपहित हारे धनैव तरल बलाके ताडदिव पीते रति विपरीते राजसि सुकृत विपाके, राजसि सुकृत विपाके। धीरे समीरे विगलित वसनं परिहृत रसनं घटय जघनमपि ध्यानं किसलय शयने पङ्कजनयने निधिमिव हर्षनिदानं, निधिमिव हर्षनिदानं। धीरे समीरे हरिरभिमानी रजनिरितानि नियमपि याति विरामं कुरु मम वचनं सत्वररचनं पूरय मधुरिपुकामं, पूरय मधुरिपुकामं। धीरे समीरे श्री जयदेवे कृत हरिसेवे प्रणति परम रमणीयं प्रबोधित हृदयं हरिमति सदयं नमत सुकृत कमनीयं, नमत सुकृत कमनीयं। धीरे समीरे यमुना तीरे वसति बने वनमाली, वसति बने वनमाली, वसति बने वनमाली। गोपी पीनि पयोधर मर्दन चंचल कर युगशाली, चंचल कर युगशाली, चंचल कर युगशाली। हरे कृष्ण प्रभु, हरे कृष्ण।
ହରେ କୃଷ୍ଣ ମାତା, ଧନ୍ୟବାଦ।
ହରେ କୃଷ୍ଣ, ହରି ବୋଲ। ବହୁତ ବହୁତ ଧନ୍ୟବାଦ ମାତାଜୀ। ହରେ କୃଷ୍ଣ। ପ୍ରଭୁଜୀ, ମୋ ସ୍କ୍ରିନ୍ ଆସୁଛି?
ଆଜ୍ଞା ମାତାଜୀ, ସ୍କ୍ରିନ୍ ଦେଖାଯାଉଛି।
ଆଜ୍ଞା।
ଆଜ୍ଞା, ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ, ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः।
ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ସପ୍ତମ ଦିନରେ, ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗ। ୟା ପୂର୍ବରୁ ଆମେ ଗତକାଲି ଷଷ୍ଠ ଅଧ୍ୟାୟ ପଢି ସାରିଛେ। ଷଷ୍ଠ ଅଧ୍ୟାୟ ଥିଲା ଧ୍ୟାନ ଯୋଗ। ଧ୍ୟାନ ଯୋଗରେ ଭଗବାନ ଅଷ୍ଟାଙ୍ଗ ଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଯୋଉ ପ୍ରକାରରେ ଆଜିକାଲିର ଆଧୁନିକ ଯୁଗରେ ଯୋଉ ସବୁ ଯୋଗ ଦେଖୁଛୁ, ମାନେ ଯୋଉ ୟୋଗା ପୋଶ୍ଚର ଦେଖୁଛୁ, ଆକ୍ଚୁଆଲି ସେଟା ପ୍ରକୃତ ନା ଯୋଗ କହିଲେ ଆଉ କଣ, ସେଇ ଜିନିଷ ଭଗବାନ ଏଇଠି କ୍ଲିୟରିଫାଏ କରୁଛନ୍ତି ଯେ ଯୋଗ କହିଲେ କେବଳ ଆସନ କିମ୍ବା କେବଳ ପ୍ରାଣାୟାମ ନୁହଁ। ଯୋଗରେ ଆଠଟି ଅଙ୍ଗ ଅଛି। ଆଉ ଆଠଟି ଅଙ୍ଗ କଣ କଣ? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇଭଳି ଆଠଟା ଅଙ୍ଗ ଅଛି। ଆଉ ଆଠଟି ଅଙ୍ଗ କୋଉ ଭଳିଆ? ଗୋଟେ ସୋପାନ ଭଳିଆ, ସୋପାନ ସୋପାନ ହେଇକି ଯେମିତି ଆମେ ସ୍ତର, ଗୋଟିଏ ସ୍ତର ସରିଲେ ଆଉ ଗୋଟେ ସ୍ତର, ଏଇଭଳିଆ ସୋପାନ ସୋପାନ ହେଇକି ସ୍ତରରେ ଆଗକୁ ବଢିବାକୁ ହୁଏ ଜଣେ ଯୋଗୀକୁ। ତ ଯୋଉ ସମାଧି କଥା କୁହାଯାଉଛି, ଅଷ୍ଟାଙ୍ଗ ଯୋଗର ଅନ୍ତିମ ସ୍ତର, ସେ ସମାଧି କୁ ଆସିଗଲେ ମନୁଷ୍ୟ କଣ କରିପାରେ? ସେ ଯେତେବେଳେ ସମାଧିକୁ ଆସିଯାଏ ମନୁଷ୍ୟ, ସେତେବେଳେ ସେ ଜାଣିପାରେ ଆତ୍ମା ଆଉ ପରମାତ୍ମା ବିଷୟରେ, ସେ ଜାଣିପାରେ ପରମାତ୍ମାଙ୍କର ଅସ୍ତିତ୍ୱକୁ ଜାଣିପାରେ, ସେ ଭଗବାନଙ୍କର ଅସ୍ତିତ୍ୱକୁ ଜାଣିପାରେ ଏବଂ ସେତେବେଳେ ସେ ଭକ୍ତି କରିବା ଆରମ୍ଭ କରେ। ସମାଧି ଲାଷ୍ଟ ଷ୍ଟେଜ ନୁହଁ, କିନ୍ତୁ ଯୋଗର ଅନ୍ତିମ ଷ୍ଟେଜରେ ସମାଧି ଏଥିପାଇଁ କୁହାଯାଇଛି, ସମାଧି ପରେ ଜଣେ ବ୍ୟକ୍ତି ଭକ୍ତି ଆରମ୍ଭ କରେ ଏବଂ ତାର ମୂଳ ଲକ୍ଷ୍ୟ ସେଇ ଭଗବାନଙ୍କୁ ପାଇବା। ଯେକୌଣସି ଯୋଗ ହଉ, ଧ୍ୟାନ ଯୋଗ ହଉ, କର୍ମ ଯୋଗ ହଉ, ଜ୍ଞାନ ଯୋଗ ହଉ, ଯେକୌଣସି ଯୋଗ ହଉ, ସମସ୍ତ ଯୋଗର ଗୋଟିଏ ମାତ୍ର ଲକ୍ଷ୍ୟ ଭଗବାନଙ୍କ ସହିତ ଯୋଡି ହେବା। ଯୋଗ ମାନେ ଯୋଡି ହେବା, ଆତ୍ମାର ଭଗବାନଙ୍କ ସହିତ ଯୋଡି ହେଇଯିବା, ଆତ୍ମା ପରମାତ୍ମାର ମିଳନ, ସେଇଟା ହେଲା ଯୋଗ। ତ ଏଇ ଯୋଉ ଧ୍ୟାନ ଯୋଗରେ ଆମେ ସେଇ କଥା ବୁଝିଲା ଯେ ଯୋଉ ଆଠଟି ଅଙ୍ଗ କଥା ଭଗବାନ କହିଲେ, ସେ ଆଠଟି ଅଙ୍ଗ ପାଳନ କରିବା ବହୁତ କଷ୍ଟ। ମାନେ ଆଜିକାଲିର କଳି ଯୁଗରେ ଯଦି ଆମେ ଆଠଟି ଅଙ୍ଗକୁ ଦେଖିବା, ପ୍ରଥମେ ଯମ, ନିୟମ, ଏଇସବୁ ପ୍ରକ୍ରିୟା ଯଦି ଆମେ ଦେଇକି ଯିବା, ପାଳନ କରିବା ବହୁତ କଷ୍ଟକର। ଆମେ ଯଦି ବହୁତ ଜୋର ଜବରଦସ୍ତି, ଯେମିତି ଯମରେ କୁହାଯାଉଛି ଏକ୍ସଟର୍ନାଲ କଣ୍ଟ୍ରୋଲ ବୋଲିକି, ଆମେ ଯଦି ନିଜେ ଚେଷ୍ଟା କରିବା ଗୋଟେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ, ପ୍ରାୟତଃ ସେଇଟା ଅସମ୍ଭବ ଭଳିଆ ଲାଗୁଛି ଆଜିକାଲି ଜୀବନରେ। ତ ୟାଠୁ ଭଲ ଉପାୟ କଣ? ଭଗବାନ ସେ କଥା ବି କହିଛନ୍ତି ଯେ ଚାରୋଟି ଯୁଗରେ ଚାରୋଟି ମାନେ ଜିନିଷ ଆମକୁ ଭଗବାନ ଦେଇଛନ୍ତି ଯେ ସତ୍ୟ ଯୁଗରେ କଣ? ଧ୍ୟାନ କରିବା ପାଇଁ, ଧ୍ୟାନ ମାଧ୍ୟମରେ ତମେ ମତେ ପାଇପାରିବ। ତାପରେ ଦ୍ୱାପର ଯୁଗରେ କଣ? ବଳିଦାନ, ବଳିଦାନ ମାନେ ଯଜ୍ଞ ଇତ୍ୟାଦି ସାକ୍ରିଫାଇସ ଦ୍ଵାରା ଭଗବାନଙ୍କୁ ପାଇପାରୁଥିଲେ ଲୋକ, ସରି, ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ କଣ? ମନ୍ଦିର ପୂଜା ଦ୍ଵାରା। ଏବଂ କଳି ଯୁଗରେ ସବୁଥିରୁ ବଡ ଯୋଗ, ସବୁଥିରୁ ବଡ କୀର୍ତ୍ତନ, ସବୁଥିରୁ ବଡ ଯଜ୍ଞ ଯୋଉଟା ହଉଛି ନାମ ଯଜ୍ଞ। ଭଗବାନ ନିଜେ ସେଇ ଜିନିଷ କହୁଛନ୍ତି ଯେ କଳି ଯୁଗରେ ତମେ ମାନେ ଅଷ୍ଟାଙ୍ଗ ଯୋଗ ପାଳନ କରିବା ପାଇଁ ଯଦି ଚାହିଁବ, ସେଇଟା ହୁଏତ କଷ୍ଟକର ହେଇପାରେ, କିନ୍ତୁ ନାମ ଯଜ୍ଞ, ମୋର ନାମ, ମୁଁ ଯୋଉ ନାମରେ ଅଧିଷ୍ଠିତ, ସେଇଟା ବିଲକୁଲ ବି ମାନେ କଷ୍ଟକର ନୁହଁ, ସେଇଟା ବହୁତ ସହଜ, କିନ୍ତୁ ସବୁଥିରୁ ଇଫେକ୍ଟିଭ। କେବଳ ତମେ ମୋ ନାଁ ଧରିକି ମୋ ବୈକୁଣ୍ଠକୁ ମତେ ପାଇପାରିବ ତମେ ମାନେ। ତ ନାଁର ସେତିକି ମହତ୍ଵ ଆମେ କାଲି ଜାଣିବାକୁ ପାଇଲା, କିଭଳି ଭାବରେ ଆମେ ନାମ ଜପ କରିବା ଉଚିତ, ନାମ ଜପ କରିବା ଦ୍ଵାରା କଣ ଲାଭ, ଏସବୁ ଜିନିଷ ଆମେ କାଲି ପଢି ସାରିଛେ। ତ ଆଜିର ଅଧ୍ୟାୟ ହଉଛି ଜ୍ଞାନ ବିଜ୍ଞାନ ଯୋଗ। ମୁଁ କାଲି କହିଥିଲି ଯେ ଭଗବତ ଗୀତାକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି କର୍ମ ଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। ତ ଏଇ ଯୋଉ ସପ୍ତମ ଅଧ୍ୟାୟରୁ ଆମେ ଏବେ ଜାଣିବା ଯେ ଭକ୍ତିର ମହତ୍ଵ କଣ, ଧୀରେ ଧୀରେ ସେ ଭକ୍ତିକୁ ଆସିବା ଆମେ ଧୀରେ ଧୀରେ ଯେତେବେଳେ ଆମର 12 ନମ୍ବର ଅଧ୍ୟାୟ ଯାଏ ଯିବା, ସେତିକି ବେଳକୁ ଆମେ ଭକ୍ତି ଉପରେ ବହୁତ ବେଶ କ୍ଲିୟର ହେଇଯିବ ଆମର। ଆଜିର ଯୋଉ ଅଧ୍ୟାୟ ହଉଛି ଜ୍ଞାନ ବିଜ୍ଞାନ ଯୋଗ। ମାନେ ଜ୍ଞାନ ମାନେ ବୁଝୁଛନ୍ତି ଜ୍ଞାନ, ଆଉ ବିଜ୍ଞାନ ହଉଛି ବିଶେଷ ଜ୍ଞାନ। ଆଜିର ଅଧ୍ୟାୟରେ ଆମେ ବହୁତ କିଛି ଜାଣିବା, ଜ୍ଞାନ କଣ, ବିଶେଷ ଜ୍ଞାନ କଣ, ସେ ସବୁ ବାବଦରେ ଭଗବାନ ଆମକୁ କହିବେ। ନଲେଜ ଅଫ the ଆବସଲ୍ୟୁଟ ମାନେ ପରମ ତତ୍ତ୍ୱ ବିଷୟରେ ଆମକୁ କିଛି ଜ୍ଞାନ ମିଳିବ। ତ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ। ଭଗବାନ ପ୍ରଥମ ଶ୍ଲୋକରେ କହୁଛନ୍ତି, ଶ୍ରୀ ଭଗବାନୁବାଚ ମୟା ସକ୍ତ ମନଃ ପାର୍ଥ ଯୋଗಂ ୟୁଞ୍ଜତ୍ମନାଶ୍ରୟଃ ଅସଂଶୟಂ ସମଗ୍ରಂ ମାಂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ତତ୍ ଶୃଣୁ, ତାହା ଶୁଣ। ତୁମେ କଣ ଶୁଣ? ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ ତୁମେ ଶୁଣ, ବର୍ତ୍ତମାନ ଶୁଣ। କଣ ଶୁଣ? ଯେ ମୋ ବିଷୟରେ, ମୟା ସକ୍ତ ମନଃ ପାର୍ଥ ମାନେ ମୋ ବିଷୟରେ ଆସକ୍ତ ହେଇକି, ମୋ ବିଷୟରେ ସମ୍ପୂର୍ଣ୍ଣ ରୂପରେ ତମେ ସମର୍ପିତ ହେଇକି, ମୋ ବିଷୟରେ ତମେ ସମ୍ପୂର୍ଣ୍ଣ ରୂପରେ ଚେତନାପୂର୍ଣ୍ଣ ହେଇକି ଯଦି ତୁମେ ଯୋଗ ଅଭ୍ୟାସ କରିବ, ମୋ ସହିତ ସଂଲଗ୍ନ ହୋଇଯିବ, ତ ତୁମେ କଣ ହେଇପାରିବ? ମୁକ୍ତ ହେଇପାରିବ। ଏଥିରେ କୌଣସି ସନ୍ଦେହ ନାହିଁ। ମତେ ତୁମେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବ। କେତେବେଳେ? ଯେତେବେଳେ ତୁମେ ମୋ ଭିତରେ ସମ୍ପୂର୍ଣ୍ଣ ରୂପରେ ମଜିଯିବ। ଏଇଥିରେ ଅସଂଶୟମ କାହିଁକି ଭଗବାନ କହୁଛନ୍ତି ଯେ ମନୁଷ୍ୟ ପ୍ରକୃତି ହିଁ ଯେ ତା ମନରେ କ୍ଷଣ କ୍ଷଣରେ ସଂଶୟ ଜାତ ହୁଏ ଯେ ଏଇଟା ଠିକ ନା ଏଇଟା ଭୁଲ। ତ ଏଇଠି ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ତୁମେ ଏଥିରେ କୌଣସି ସନ୍ଦେହ ରଖ ନାହିଁ ଯେ ଯଦି ତୁମେ ମୋ ବିଷୟରେ ଚିନ୍ତା କରିକି ମୋ ଚେତନାରେ ରହିକି ସମ୍ପୂର୍ଣ୍ଣ ରୂପରେ ଯୋଗାଭ୍ୟାସ କରିବ, ମୋ ସହିତ ସଂଲଗ୍ନ ହୋଇଯିବ, ତେବେ ତମେ ମତେ ନିଶ୍ଚିତ ଭାବରେ ଜାଣିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ହରେ କୃଷ୍ଣ। 2 ସେକେଣ୍ଡ ଏବେ।
ହରେ କୃଷ୍ଣ ମାତାଜୀ, ସ୍କ୍ରିନ୍ ପଳେଇଲା।
ହଁ, ପିପିଟି ଦେଖାଯାଉନି।
ଆଜ୍ଞା। ଆଜ୍ଞା, ପିପିଟି କିଛି କାରଣରୁ ଦେଖାଯାଉନଥିଲା। ଆଜ୍ଞା, ଏବେ ଦେଖାଯାଉଛି ମାତାଜୀ?
ଆଜ୍ଞା।
ଆଜ୍ଞା, ହଁ, ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ। ତାପରେ ଭଗବାନ କଣ କହୁଛନ୍ତି ଯେ ମୁଁ ଏବେ ତମକୁ ବର୍ତ୍ତମାନ ସେହି ଜ୍ଞାନ ଦେବି, ସେଇ ଜ୍ଞାନର ଘୋଷଣା କରିବି, ଯାହା ଦ୍ଵାରା ଆଉ ତମର କୌଣସି ଜିନିଷ ବାକି ରହିଯିବନି ଜାଣିବା ପାଇଁ। ମାନେ ଏଇଟାକୁ ଯଦି ତମେ ବୁଝିଗଲ, ତମେ ଭାବିଦିଅ ତମେ ସବୁ କିଛି ଜାଣିଗଲ। ଭଗବାନ ସେଇ ଜିନିଷ ଏବେ କହୁଛନ୍ତି। ସେଟା କଣ କଣ କହିବେ ଦେଖନ୍ତୁ। ଗୋଟେ ଜିନିଷ ଫାଷ୍ଟ ସେ କହୁଛନ୍ତି, ଗୋଟେ ଇମ୍ପୋର୍ଟାନ୍ସ ଜଣେଇବା ପାଇଁ, ସେ ଯାହା ଏବେ କହିବେ କିମ୍ବା ତାଙ୍କ ବିଷୟରେ ଜାଣିବା ପାଇଁ ଯେଉଁମାନେ ବି ତତ୍ପର ସେଇମାନଙ୍କୁ ଭକ୍ତିର ଇମ୍ପୋର୍ଟାନ୍ସ ଜଣେଇବା ପାଇଁ ଭଗବାନ କଣ କହୁଛନ୍ତି? ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାಂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ଭଗବାନ କଣ କହୁଛନ୍ତି? ମନୁଷ୍ୟାଣାಂ ସହସ୍ରେଷୁ ମାନେ ସହସ୍ର ମନୁଷ୍ୟ ମାନଙ୍କ ମଧ୍ୟରେ, ଆମେ ବହୁତ ମନୁଷ୍ୟ ଅଛୁ, ସେମାନଙ୍କ ମଧ୍ୟରେ କଶ୍ଚିତ୍ ୟତତି ସିଦ୍ଧୟେ, କିଛିଟା ମନୁଷ୍ୟ କେବଳ ସିଦ୍ଧି ପ୍ରାପ୍ତ କରିପାରନ୍ତି। ଆଉ ସେଇ ଯୋଉମାନେ ସିଦ୍ଧି ହାସଲ କରିଛନ୍ତି, ସେହି ସିଦ୍ଧି ହାସଲ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ମାତ୍ର କିଛି ଜଣ ହିଁ ଭଲ ଭାବରେ ଭଗବାନଙ୍କୁ ଜାଣିପାରନ୍ତି, ତତ୍ତ୍ୱତଃ ଭଗବାନଙ୍କୁ ଜାଣିପାରନ୍ତି। ମାନେ ସେମାନଙ୍କର ସଂଖ୍ୟା କେତେ କମ ଭାବନ୍ତୁ। ଯେମିତି ଏଇଠି ଆପଣ ଚିତ୍ରରେ ଦେଖୁଛନ୍ତି ଗୋଟେ ମ୍ୟାରାଥନରେ ବହୁତ ଲୋକ ପାର୍ଟିସିପେଟ କରନ୍ତି, କିନ୍ତୁ ଯେତେବେଳେ ମ୍ୟାରାଥନ ସରିବାକୁ ଆସେ, ଯେତେବେଳେ ଏଣ୍ଡିଙ୍ଗ ପଏଣ୍ଟକୁ ଆସେ, ସେତେବେଳେ ବହୁତ କମ ଲୋକ ରହିଯାଆନ୍ତି। କିଛି ଜଣ ଥକି ଯାଇକି ଅଧ ରାସ୍ତାରେ ହିଁ ରହିଯାଆନ୍ତି, କିଛି ଜଣ ପ୍ରଥମରୁ ହିଁ ସେମାନେ ଦୌଡ଼ିବା ଆରମ୍ଭ କରନ୍ତିନି, ବହୁତ କିଛି ହୁଏ। ତ ଠିକ ସେହିଭଳି ଯେତେବେଳେ ଜଣେ ବ୍ୟକ୍ତି ସିଦ୍ଧି ଲାଭ କରିବା ପାଇଁ ପ୍ରୟାସ ଜାରି ମାନେ ଚେଷ୍ଟା କରେ, ଆରମ୍ଭ କରେ, ଭକ୍ତି କରିବା ପାଇଁ ଆରମ୍ଭ କରେ, ସେତେବେଳେ କଣ ହୁଏ? ସେମାନଙ୍କ ମଧ୍ୟରୁ କିଛି ଜଣ ହିଁ ସେମାନେ ସଫଳତା ହାସଲ କରିପାରନ୍ତି, ସେମାନେ କିଛି ଜଣ ହିଁ ସିଦ୍ଧତା ହାସଲ କରିପାରନ୍ତି। ଆଉ ସେ ସିଦ୍ଧି ଲାଭ କଲା ମନୁଷ୍ୟମାନଙ୍କ ମଧ୍ୟରୁ ବହୁତ କମ ଜଣ ଅଛନ୍ତି ଯୋଉମାନେ କି ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରନ୍ତି। ତ ଯୋଉମାନେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଛନ୍ତି, ଭାବନ୍ତୁ ସେମାନେ କେତେ ଭାଗ୍ୟବାନ।
ଏବେ ଭଗବାନ ଆମ ଭୌତିକ ସଂସାର ତାଙ୍କ ବିଷୟରେ କିଛିଟା ମାନେ ନଲେଜ ଆମକୁ ଦେବାକୁ ଚାହିଁଛନ୍ତି, ଯାହା ଦ୍ୱାରା ଆମେ ଜାଣିବା ଯେ ଏଇ ସଂସାର କିଭଳି ଚଳୁଛି। ଦେଖନ୍ତୁ ସେ କଣ କହୁଛନ୍ତି, ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟಂ ମେ ଭିନ୍ନା ପ୍ରକୃତି ଅଷ୍ଟଧା। ପ୍ରକୃତି କେତେ ପ୍ରକାରର? ଅଷ୍ଟଧା, ମାନେ ଆଠଟି ତତ୍ତ୍ୱକୁ ନେଇକି ଏଇ ଭୌତିକ ପ୍ରକୃତି ଗଠିତ ହେଇଛି, ସୃଷ୍ଟି ହେଇଛି। ମାନେ ଭଗବାନ ଯୋଉ ଏଇ ଭୌତିକ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ସେଥିରେ ମୁଖ୍ୟତଃ ଆଠଟି ତତ୍ତ୍ୱ ରହିଛି। କଣ କଣ? ଭୂମି ମାନେ ପୃଥିବୀ, ଆପ ମାନେ ଜଳ, ଅନଳ ଅଗ୍ନି, ବାୟୁ, ଖମ ମାନେ ଆକାଶ, ମନ, ବୁଦ୍ଧି, ଆଉ କଣ ଅହଙ୍କାର। ଏଇଭଳି ଯଦି ଆମେ ଗଣିବା, ଏଥିରେ ଆଠଟି ତତ୍ତ୍ୱ, ଏଇଥିରୁ ଆଠଟି ଭିତରୁ ପାଞ୍ଚଟି ତତ୍ତ୍ୱ କଣ? ସ୍ଥୂଳ ତତ୍ତ୍ୱ, ଆଉ ତିନୋଟି ତତ୍ତ୍ୱ ସୂକ୍ଷ୍ମ ତତ୍ତ୍ୱ, ଯୋଉଟା କି ମନ, ବୁଦ୍ଧି, ମିଥ୍ୟା ମାନେ ଅହଙ୍କାର। ମୁଁ କହିଥିଲି ଆମ ଶରୀର ବି ସେଇଭଳିଆ, ଆମ ଶରୀର ଭୌତିକ ଶରୀର ନା, ତ ଭୌତିକ ଶରୀର ମଧ୍ୟ ଦୁଇ ପ୍ରକାରର, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀରରେ ଆପଣ ଯାହା ଦେଖୁଛନ୍ତି, ଏଇ ଭୌତିକ ଶରୀର ଯାହା ହାଡ ମାଂସ ଯାହା କିଛି, ସୂକ୍ଷ୍ମ ଶରୀରରେ ମନ, ବୁଦ୍ଧି, ଅହଙ୍କାର। ତ ଏଇ ଆଠଟି ଯୋଉ ଆମେ କହିଥାଉ ନା ପଞ୍ଚ ମହାଭୂତରେ ଆମ ଶରୀର ତିଆରି, ସେଇ ପଞ୍ଚ ମହାଭୂତ ଏଇ ପାଞ୍ଚଟି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଆଉ ତିନୋଟି ଯୋଉ ସୂକ୍ଷ୍ମ ତତ୍ତ୍ୱ ରହିଲେ ମନ, ବୁଦ୍ଧି, ଅହଙ୍କାର। ଏଇ ଆଠଟିକୁ ନେଇକି ଆମର ପ୍ରକୃତି ଗଠିତ। ତାପରେ ଭଗବାନ କହୁଛନ୍ତି ଯେ ଏଇ ଯୋଉ ଭୌତିକ ପ୍ରକୃତିକୁ ଛାଡିଦେଲେ, ଯୋଉ ଜଡ ପ୍ରକୃତି, ଏଇ ଜଡ ପ୍ରକୃତିକୁ ଛାଡିଦେଲେ ମୋର ଆଉ ଗୋଟେ ଉନ୍ନତ ଶକ୍ତି ଅଛି। ସେଇଟା କଣ? ଜୀବ ଜଗତ। ତମେ ଯୋଉ ଜୀବ ଜଗତ ଦେଖୁଛ, ସେଇଟା ହେଲା ମୋର ଗୋଟେ ଉନ୍ନତ ଶକ୍ତି। ଭୌତିକ ପ୍ରକୃତି କଣ? ଜଡ, ସେ ଉପଭୋଗ କରିପାରିବ ନାହିଁ। ସେ କେବଳ ମାନେ ଉପଭୋଗ ପାଇଁ ପ୍ରକୃତି ସୃଷ୍ଟି ହେଇଛି, ମନୁଷ୍ୟର ଉପଭୋଗ ପାଇଁ ପ୍ରକୃତି ସୃଷ୍ଟି ହେଇଛି, ଜୀବ ଜଗତର ଉପଭୋଗ ପାଇଁ। କିନ୍ତୁ ଜୀବ ଜଗତ ହଉଛି କଣ? ଉତ୍କୃଷ୍ଟ ଶକ୍ତି, ଭଗବାନଙ୍କର ଉନ୍ନତ ଶକ୍ତି, ଯିଆର କି ବିଚାରଶୀଳତା ଅଛି, ଯିଏ କି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିପାରିବ, ଯିଏ ପ୍ରକୃତିକୁ ଉପଭୋଗ କରୁଛି ଆଉ ପ୍ରକୃତିରେ ରହିକି ସଂଘର୍ଷ ମଧ୍ୟ କରୁଛି। ପ୍ରତିଦିନ ସେ ସଂଘର୍ଷ କରୁଛି, ପ୍ରତିଦିନ କର୍ମବନ୍ଧନରେ ବାନ୍ଧି ହେଇଯାଉଛି, କିନ୍ତୁ ସେ ଅଛି ଆଉ ପ୍ରକୃତି ଅଛି, ଦି ଜଣ ହିଁ ଏ ବ୍ରହ୍ମାଣ୍ଡକୁ ବଜାୟ ରଖିଛନ୍ତି। ପ୍ରକୃତି ଏବଂ ପୁରୁଷ, ପ୍ରକୃତି ପୁରୁଷ ମିଳନରେ ହିଁ ବ୍ରହ୍ମାଣ୍ଡ ଚାଲିଛି। ତାପରେ ଭଗବାନ କହୁଛନ୍ତି, ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋକ୍ତಂ ସୂତ୍ରେ ମଣିଗଣା ଇବ। ଭଗବାନ କଣ କହୁଛନ୍ତି ଯେ ମତ୍ତଃ ପରତରಂ ନାନ୍ୟତ୍, ମାନେ ମୋ ଠାରୁ ଆହୁରି ଉପରେ ଆଉ କିଛି ନାହିଁ। ଏଇଠି ଭଗବାନ ନିଜେ କିଏ ସେ ଜିନିଷ ଆମକୁ ଜଣାଉଛନ୍ତି। ମାନେ ଭଗବାନଙ୍କଠୁ ଉପରେ ଆଉ କୌଣସି ଜିନିଷ ନାହିଁ। ଆମେ ଯଦି ଭଗବାନଙ୍କର ବାପା ମା କିଏ ସେଟା ଜାଣିବାକୁ ଚାହିଁବା, ସେ ନାହାନ୍ତି କେହି, ଭଗବାନ ହିଁ ସବୁଠାରୁ ଉପରେ। ଧନଞ୍ଜୟ, ଧନଞ୍ଜୟ କାହିଁକି କୁହାଯାଇଛି? ଆପଣ ମାନେ ଜାଣିଛନ୍ତି, ଅର୍ଜୁନ ଯେତେବେଳେ ଆମର ଯୁଧିଷ୍ଠିରଙ୍କୁ ଯଜ୍ଞ କରିବା ପାଇଁ ବହୁତ ଧନର ଆବଶ୍ୟକତା ପଡିଲା, ସେଇ ସମୟରେ ଅର୍ଜୁନ ସେଇ ଧନ ସମୂହକୁ ସେ ଯୋଗାଡ଼ କରୁଥିଲେ, ତେଣୁ ତାଙ୍କୁ ଧନଞ୍ଜୟ ବୋଲିକି କୁହାଯାଇଛି। ତ ଏଇଠି ଧନଞ୍ଜୟ ମାନେ ଅର୍ଜୁନଙ୍କୁ ସେ କହିଛନ୍ତି ଯେ ହେ ଅର୍ଜୁନ, ଏଇଟା ତୁମେ ଜାଣିଯାଅ ଯେ ମୋ ଠାରୁ ଉପରେ ଆଉ କେହି ନାହାନ୍ତି, ମୁଁ ହେଲି ସର୍ବୋଚ୍ଚ ସତ୍ୟ। ମୟି ସର୍ବମିଦಂ ପ୍ରୋକ୍ତମ ସୂତ୍ରେ ମଣିଗଣା ଇବ। ସୂତ୍ରେ, ସୂତ୍ରେ ମାନେ ସୂତା। ଆପଣ ଯୋଉ ସୂତା ଦେଖୁଛନ୍ତି ନା, ଛୁଞ୍ଚି ସୂତା, ସେ ସୂତାରେ ଧରନ୍ତୁ ଗୋଟେ ସୂତାରେ ମଣି ମାନେ ଏଇ ଯୋଉ ମୁକ୍ତା ମଣି ସବୁ ଯୋଉ ଗନ୍ଥା ହେଇଥିବ, ଠିକ ସେଇଭଳି ମୁଁ ବି ଏଇ ଜୀବ ଜଗତରେ ଗୁନ୍ଥା ହେଇକି ଅଛି, ମାନେ ସେ ସୂତା ଭଳି ଅଛି। କେମିତି? ଧରନ୍ତୁ ଗୋଟେ ଏକ୍ସାମ୍ପଲ ଦେବା। ଆପଣ ଯଦି ଗୋଟେ ମୋତି ମାଳା ଦେଖିଥିବେ, ମୋତି ମାଳାରେ ଆପଣଙ୍କୁ ଦୃଶ୍ୟମାନ କଣ ହୁଏ? ମାନେ ଆପଣ କୋଉଟାକୁ ଦେଖିପାରନ୍ତି? ମୋତି ଦେଖିପାରନ୍ତି ନା ମୋତି ଭିତରେ ଥିବା ସୂତାକୁ ଦେଖିପାରନ୍ତି? କିଏ କହିପାରିବେ? ଅନମ୍ୟୁଟ କରିକି କୁହନ୍ତୁ। ହରେ କୃଷ୍ଣ, ହ୍ୟାଣ୍ଡ ରେଜ କରନ୍ତୁ। ଆପଣ ମାଳି ଦେଖିଛନ୍ତି ନା, ମୋତି ମାଳି ଦେଖିଛନ୍ତି? ତ ମୋତି ମାଳିରେ ଆପଣଙ୍କୁ କଣ ଦେଖାଯାଏ? ମୋତି ଦେଖାଯାଏ ନା ସୂତା ଦେଖାଯାଏ?
ହରେ କୃଷ୍ଣ ମାତାଜୀ, ସେଇଥିରେ ଆମେ ମୋତି ବି ଦେଖିପାରୁ, ସୂତା ମୋତି ସବୁକୁ ଯୋଡିଥାଏ।
ହରେ କୃଷ୍ଣ। ହଁ, ମାନେ ଦେଖାଯାଏ କୋଉ ଜିନିଷ? ସୂତା ମାନେ ମୋତି ଦେଖାଯାଏ।
ମୋତି ଦେଖାଯାଏ ସେଟା।
ଆଜ୍ଞା।
ବାହାରେ।
ସୂତା ଦେଖାଯାଏ କି?
ନାଇଁ, ସେଟା ଭିତରେ ଥାଏ।
ସୂତା ଦେଖାଯାଏ ନାହିଁ, କିନ୍ତୁ ସୂତା ଥାଏ ନା ଭିତରେ, ତାକୁ ଗୁନ୍ଥି ହେଇକି ରଖିଥାଏ।
ଆଜ୍ଞା, ସେ ସବୁ ମୋତି ଯୋଡିଥାଏ ସେ।
ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ, ବହୁତ ବହୁତ ସୁନ୍ଦର, ଧନ୍ୟବାଦ ପ୍ରଭୁଜୀ। ମାନେ ଏଇଟା ହିଁ ଭଗବାନ କହିବାକୁ ଚାହୁଁଛନ୍ତି ଯେ ଯେଭଳି ଗୋଟେ ସୂତା ମୋତିକୁ ସବୁ ମୋତିକୁ ବାନ୍ଧିକି ରଖେ, ସେଇଥିପାଇଁ ସେଟା ଗୋଟେ ମାଳା ହେଇପାରେ, ଠିକ ସେଇଭଳି ମୁଁ ଏଇ ଜୀବ ଜଗତକୁ ବାନ୍ଧିକି ରଖିଛି, କିନ୍ତୁ ମୁଁ ଦେଖାଯାଏ ନାହିଁ ତମକୁ। କାହିଁକି? ମୁଁ ହେଲି ସମସ୍ତଙ୍କର ସୂତ୍ରଧାର, ଭଗବାନ ହେଲେ ସମସ୍ତଙ୍କର ସୂତ୍ରଧାର, ଭଗବାନ ହେଲେ ସମସ୍ତଙ୍କର ମୂଳ, ତାଙ୍କଠୁ ଆଉ ଉପରେ ଆହୁରି କିଛି ନାହିଁ। ଭଗବାନ ତାପରେ କହୁଛନ୍ତି ସେ ଏଇ ଜୀବ ଜଗତର କୋଉ କୋଉ ଜିନିଷରେ ବିଦ୍ୟମାନ ଅଛନ୍ତି ଭଗବାନ। ରସୋହମ୍ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବଃ ସର୍ବ ବେଦେଷୁ ଶବ୍ଦଃ ଖେ ପୌରୁଷಂ ନୃଷୁ। ନୃଷୁ ମାନେ ମନୁଷ୍ୟ ମାନଙ୍କ ଭିତରେ, ମନୁଷ୍ୟ ମାନଙ୍କ ଭିତରେ ମୁଁ ହେଲି ପୌରୁଷ୍ୟ। ପୌରୁଷ୍ୟ ମାନେ ଆପଣ ଜାଣିଛନ୍ତି ଯୋଉ ଏବିଲିଟି ଅଫ ମେନ୍, ଆପଣ ମାନଙ୍କ ମଧ୍ୟରେ ଯୋଉ ପୌରୁଷ୍ୟ ଗୁଣ ଅଛି ସେଇଟା ହେଲେ ଭଗବାନ। ତାପରେ କଣ କହୁଛନ୍ତି? ରସୋହମ ଅପ୍ସୁ କୌନ୍ତେୟ, ଅପ୍ସୁ ମାନେ ଜଳରେ ଯୋଉ ରସ, ଜଳରେ ଯୋଉ ରସ ଅଛି ସେଇଟା ହେଲି ମୁଁ। ଶଶି ସୂର୍ଯ୍ୟୟୋଃ, ଚନ୍ଦ୍ର ଆଉ ସୂର୍ଯ୍ୟର ଯୋଉ ପ୍ରଭା ଅଛି, ଯୋଉ ଜ୍ୟୋତି ଅଛି, ସେଟା ହେଲି ମୁଁ। ପ୍ରଣବଃ, ପ୍ରଣବ ମାନେ ଓଙ୍କାର। ସବୁ ବେଦରେ ଯୋଉ ବେଦର ଆପଣ ମାନେ ଜାଣିଥିବେ, ବେଦରେ ଯେକୌଣସି ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ଓଂର ଉଚ୍ଚାରଣ କରାଯାଏ। ଓଂ ମାନେ କଣ? ଭଗବାନ ଏବେ ଜଣେଇ ଦଉଛନ୍ତି ଆମକୁ। ଓଂ ମାନେ ହେଲେ ସେଇ ପରମାତ୍ମା, ସେଇ ପରମ ପୁରୁଷୋତ୍ତମ। ଓଂ ମାନେ ହେଲେ ସ୍ୱୟଂ ଭଗବାନ। ଆକାଶ ମାନେ ଆକାଶରେ ହେଲେ ସେ ଶବ୍ଦ। ଖେ, ଖେ ମାନେ ମୁଁ କହିଥିଲି ଖମ୍ ବୋଲିକି ସେଇଠି ଥିଲା ଆକାଶ, ତ ଖେରେ ମାନେ ଆକାଶରେ ସେ ହେଲେ ଶବ୍ଦ, ଆଉ ମନୁଷ୍ୟ ମାନଙ୍କ ଭିତରେ ସେ ହେଲେ ପୌରୁଷତା। ଦେଖନ୍ତୁ ଏଇଭଳି ଭାବରେ ସେ ଆହୁରି କେତେଟା ଜିନିଷ ଅନ୍ୟ ଶ୍ଲୋକ ମାନଙ୍କରେ କହିଛନ୍ତି। 8ରୁ 11 ଯାଏଁ ଶ୍ଲୋକରେ ସେ ଏଇ ଜିନିଷ ହିଁ ବର୍ଣ୍ଣନା କରିଛନ୍ତି ଯେ ଏଇ ଭୌତିକ ପ୍ରକୃତିରେ ଆମେ ଯାହା କିଛି ଦେଖୁଛୁ ସେଇ ଜିନିଷ ଗୁଡାକରେ ସେ କୋଉ ରୂପରେ ବିଦ୍ୟମାନ ଅଛନ୍ତି। ଯେଭଳି ପାଣିରେ ସେ ରସ ରୂପରେ, ମାନେ ଜଳର ଟେଷ୍ଟ ହଉଛି, ମାନେ ଟେଷ୍ଟ ହଉଛନ୍ତି ଭଗବାନ। ସୂର୍ଯ୍ୟ ଚନ୍ଦ୍ରର ଯୋଉ ପ୍ରକାଶ ବାହାରୁଛି ସେଇଟା ହେଲେ ଭଗବାନ। ଓମକାର, ବୈଦିକ ମନ୍ତ୍ରରେ ଓମ ହଉଛନ୍ତି ଭଗବାନ। ଆକାଶରେ ସାଉଣ୍ଡ ଯୋଉ ଶବ୍ଦ ସେଇଟା ହେଲେ ଭଗବାନ। ପୁରୁଷ ମାନଙ୍କ ମଧ୍ୟରେ ତାଙ୍କର ଏବିଲିଟି ସେ ହେଲେ ଭଗବାନ। ପୃଥିବୀରେ ଯୋଉ ଗନ୍ଧ ଅଛି, ପୃଥିବୀରେ ପୃଥିବୀ ଗନ୍ଧବତୀ ବୋଲିକି କୁହାଯାଇଛି, ମାନେ ଭୂମିରୁ ଦେଖିବେ ବହୁତ ସୁଗନ୍ଧ ଆସେ, ତ ସେ ଗନ୍ଧ ହେଲେ ଭଗବାନ। ଫାୟାର ର ହିଟ୍, ଉତ୍ତାପ, ସେ ଭଗବାନ। ଯୋଉ ଜୀବନ ଆମେ ଦେଖୁଛୁ, ଯୋଉ ପ୍ରାଣୀ ମାନଙ୍କୁ ଦେଖୁଛୁ, ଯୋଉ ଜୀବ ଜଗତ ଦେଖୁଛୁ, ସେଇ ଜୀବ ଜଗତ ମଧ୍ୟରେ ଯୋଉ ପ୍ରାଣ ଅଛି ସେ ପ୍ରାଣ ହେଲେ ଭଗବାନ। ଯାହା କିଛି ବି ଆମେ ଦେଖୁଛୁ ସେ ସବୁ ମାନେ ସେ ସବୁ ଜିନିଷ ଭିତରେ ଯାହା ଯୋଉ ଜିନିଷ କାମ କରୁଛି, ଯଦି ଆମେ ଦେଖୁଛୁ ସୂର୍ଯ୍ୟ ଚନ୍ଦ୍ର କାହିଁକି ଏତେ ଭ୍ୟାଲୁଏବୁଲ, ତାଙ୍କ ପ୍ରକାଶ ପାଇଁ, ତ ସେ ହେଲେ ଭଗବାନ। ଆମେ ଯୋଉ ବି ଜିନିଷ ଦେଖୁଛୁ ସେଇଟା ଯେକୌଣସି ଜିନିଷ ପାଇଁ ତାର ଭ୍ୟାଲ୍ୟୁ ଅଛି, ସେଇ ଭ୍ୟାଲ୍ୟୁ ହଉଛି ଭଗବାନ। ସେଇ ଶକ୍ତି ତାକୁ କିଏ ଦେଇଛନ୍ତି? ଭଗବାନ ନିଜେ ଦେଇଛନ୍ତି। ଏଇ ଜିନିଷ ଭଗବାନ ଆମକୁ ଜଣଉଛନ୍ତି କାହିଁକି ଦେଖନ୍ତୁ, ଆମର ଗ୍ରାଟିଟ୍ୟୁଡ ଫିଲ୍ କରେଇବା ପାଇଁ। ଆମେ ଯୋଉ ପ୍ରକୃତିରେ ରହୁଛୁ ସେ ପ୍ରକୃତିକୁ କେବଳ ଆମେ ଉପଭୋଗ କରି ଚାଲିଛୁ। ଆମେ ଏଇଟା କେବେ ଭାବୁନାହୁଁ ଯେ ପ୍ରକୃତିକୁ ଭଗବାନ ନିଜେ ସୃଷ୍ଟି କରିଛନ୍ତି ଆମର ଉପଭୋଗ କରିବା ପାଇଁ। କିନ୍ତୁ ଭଗବାନ କୋଉ ହିସାବରେ ତାକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ମାନେ ଆମେ କିଭଳି ଉପଭୋଗ କରିବା ସେଇଟା ଭଗବାନ ଚାହୁଁଛନ୍ତି ଯେ ଆମେ ଏଇ ଭାବରେ ଉପଭୋଗ କରିବା ଯାହା ଦ୍ୱାରା ନା ପ୍ରକୃତି କି କିଛି କଷ୍ଟ ହବ, ମାନେ ପ୍ରକୃତିର କିଛି ନଷ୍ଟ ହବ ନାହିଁ। ତା ସହିତ ଆମେ ସେଇ ଉପଭୋଗ ମାଧ୍ୟମରେ କିଭଳି ଭଗବାନଙ୍କୁ ଜାଣିପାରିବା। ଉପଭୋଗର ମାନେ କେବଳ ନେଗେଟିଭ ୱେରେ ଆମେ ନେଲେ ହବ ନାହିଁ। ଯଦି ଆମେ ପ୍ରକୃତିରୁ ବାହାରୁଥିବା ଖାଦ୍ୟ ଶସ୍ୟକୁ ଗ୍ରହଣ କରୁଛୁ, ତ ସେ ଖାଦ୍ୟ ଶସ୍ୟକୁ ଗ୍ରହଣ କରି ଆମେ ସୁସ୍ଥ ସବଳ ରହିବା କୋଉଥିପାଇଁ? ଭଗବାନଙ୍କର ନାମ ଜପ କରିପାରିବା ପାଇଁ, ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ, ଭଗବାନଙ୍କର ଜାଗରଣ କରିବା ପାଇଁ, ମାନେ ଏକାଦଶୀରେ ବ୍ରତ ରଖିବା ପାଇଁ। ତ ଆମକୁ ଏଇଭଳି ଭାବରେ ସବୁ ଜିନିଷକୁ ଦେଖିବାର ଗୋଟେ ଚିନ୍ତାଧାରା, ବିଚାରଧାରା ବଦଳାଇବାକୁ ପଡିବ ଯେ ଆମେ ପ୍ରକୃତିରେ ଯାହା କିଛି ବି ଦେଖୁଛୁ ସେଇଟା ହେଲେ ଭଗବାନ। ଯଦି ଆମକୁ ପାଣି, ଆମେ ଯଦି ପାଣି ୱେଷ୍ଟ କରୁଛୁ, ଆମକୁ ଭାବିବାକୁ ପଡିବ ପାଣି ନିଜେ ହଉଛନ୍ତି ଭଗବାନ, ତ ଆମେ କିଭଳି ଭାବରେ ପାଣି ୱେଷ୍ଟ କରିବା? ଯେତେବେଳେ ଆମ ଭିତରେ ଏଇ ଚିନ୍ତାଧାରା, ଏଇ ବିଚାରଧାରା ଆସିଯିବ ଯେ ପ୍ରକୃତି ସ୍ୱୟଂ ଭଗବାନଙ୍କ ଦ୍ଵାରା ସୃଷ୍ଟି, ସେତେବେଳେ ଆମେ କେବେ ବି କାହାରି ମିସୟୁଜ କରିପାରିବା ନାହିଁ। ତାପରେ ଭଗବାନ କଣ କହୁଛନ୍ତି ଯେ ତିନୋଟି ଗୁଣ ଅଛି, ଆଉ ଏଇ ତିନୋଟି ଗୁଣ ଦ୍ଵାରା ହିଁ ଜୀବଜଗତ କଣ ହେଇକି ଅଛି? ବାନ୍ଧି ହେଇକି ଅଛି। ତ୍ରିଗୁଣାତୀତ, ଏଇ ଜୀବଜଗତ ତ୍ରିଗୁଣାତୀତ ଆଉ ଅବିନାଶୀ। ଅବିନାଶୀ ମାନେ ପ୍ରକୃତି କେବେ ନାଶ ହବ ନାହିଁ, କିନ୍ତୁ ତିନୋଟି ଗୁଣରେ ବନ୍ଧା। ସେଇ ତିନୋଟି ଗୁଣ କଣ କଣ? ସତ୍ୱ, ରଜ, ତମ। ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମ ଭୌତିକ ପ୍ରକୃତିର। କାହିଁକି ଆମେ ଯୋଉ ଆତ୍ମା, ଯେତେବେଳେ ଆତ୍ମା କୌଣସି ଶରୀର ଗ୍ରହଣ କରେ, ସେ ଶରୀର ଗ୍ରହଣ କଲା ସମୟରେ ଏଇ ପ୍ରକୃତିର ତିନି ଗୁଣର ସଂସ୍ପର୍ଶରେ ଆସେ ଏବଂ ତା ଦ୍ଵାରା ସେ ବିମୋହିତ ହୁଏ। ଯଦି ଗୋଟେ ବ୍ୟକ୍ତି ଏମିତି କହିପାରିବାନି ଯେ କାହା ଭିତରେ କେବଳ ସତ୍ୱ ଗୁଣ ଅଛି, କେବଳ କାହା ଭିତରେ କେବଳ ତମ ଗୁଣ ଅଛି, ନା, ସମସ୍ତଙ୍କ ଭିତରେ ତିନୋଟି ଯାକ ଗୁଣ ଅଛି। କିନ୍ତୁ କିଏ ସତ୍ୱ ଗୁଣ ର ବେଶୀ ପ୍ରଭାବରେ ଅଛି ତ କିଏ ତମ ଗୁଣର ବେଶୀ ପ୍ରଭାବରେ। ତ ଏଇ ତିନୋଟି ଗୁଣ ଆମ ମାନଙ୍କୁ ବାନ୍ଧିକି ରଖିଛନ୍ତି, ଏଇ ତିନୋଟି ଗୁଣ ଆମକୁ ଚଲଉଛନ୍ତି କହିବାକୁ ଗଲେ। ଯେମିତି ଏଇ ଚିତ୍ରରେ ଆପଣ ଦେଖୁଥିବେ ତିନୋଟି ସ୍ତ୍ରୀ, ସେମାନେ ଏମିତି ଯୋଉ ସୂତା ଧରିକି ସେମାନଙ୍କୁ ଟାଣୁଛନ୍ତି। ମାନେ ଏଇଠି ଆପଣ ଭାବନ୍ତୁ, ଗୋଟେ ହେଲେ ସତ୍ୱ ଗୁଣ, ଗୋଟେ ହେଲେ ରଜଗୁଣ, ଗୋଟେ ହେଲେ ତମ ଗୁଣ। ଏଇଠି କଲର ଦେଖିକି ଆପଣ ଜାଣିପାରିବେ, ହ୍ୱାଇଟ କଲର ହେଉଛି ସତ୍ୱ ଗୁଣ, କାହିଁକି ସେ ପ୍ରକାଶ ଯୁକ୍ତ। ତ ରଜଗୁଣ କିଭଳିଆ? ଲାଲ କଲର କାହିଁକି କରାଯାଇଛି? ଯେହେତୁ ରଜଗୁଣ ହଉଛି ଚଞ୍ଚଳତା ଯୁକ୍ତ। ତ ରେଡ is equal to ଚଞ୍ଚଳ। ଆପଣ ବୁଝିପାରୁଛନ୍ତି, କଲର ମାନେ କଲର ବି କିଛି ନା କିଛି ଆମକୁ ଡିଫାଇନ କରେ। ଠିକ ସେଇଭଳି କଳା କଲର, କଳା କଲର କଣ କୁହାଯାଏ? ଅନ୍ଧକାର କୁହାଯାଏ, ଅଜ୍ଞାନତା କୁହାଯାଏ। ସେଇଟା ହେଲା ତମ ଗୁଣ। ତ ଏଇ ତିନୋଟି ଗୁଣ ଆମକୁ ଏମିତି ସେ କଠପୁତଲି ଭଳିଆ ଆମକୁ ଚଲଉଛନ୍ତି। କିନ୍ତୁ ସେମାନେ କେତେବେଳେ ଚଲେଇ ପାରିବେ ନାହିଁ, ଯେତେବେଳେ ଆମେ ତ୍ରିଗୁଣାତୀତ ହେଇଯିବା। ସେଟା ବି ଜାଣିବା ଆଗକୁ। ଭଗବାନ ଆହୁରି କଣ କହୁଛନ୍ତି ଦେଖିବା ଯେ ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଭଗବାନ କଣ କହୁଛନ୍ତି? ଏହି ମାୟାକୁ ସେମାନେ ତରି ପାରିବେ, ସେମାନେ ପାର କରିପାରିବେ। କୋଉମାନେ? ଯୋଉମାନେ ଜାଣିପାରନ୍ତି ଯେ ମୁଁ ହେଲି ସର୍ବଶ୍ରେଷ୍ଠ, ଯୋଉମାନେ ଏହି ବସ୍ତୁ ପ୍ରକୃତିର ତିନୋଟି ଧାରାକୁ, ମାନେ ଏଇ ତିନୋଟି ଗୁଣକୁ ସେମାନେ ଜାଣିପାରନ୍ତି ଯେ ଏମାନେ କଷ୍ଟକର ବୋଲିକି, ସେମାନେ ଜାଣିପାରନ୍ତି ଯେ ମୁଁ ହେଲି ପରମ ପୁରୁଷୋତ୍ତମ, ଆଉ ଆସିକି ମୋ ପାଖରେ ସେମାନେ କଣ କରନ୍ତି? ସମର୍ପଣ କରନ୍ତି। ସେଇମାନେ ହିଁ ଏହି ଭୌତିକ ସଂସାର, ଏହି ମାୟା ମୋହ, ଏଇ ଗୁଣତ୍ରୟକୁ ସେମାନେ ପାର କରିପାରନ୍ତି। ମୁଁ କହୁଥିଲି ନି ୟା ଆଗରୁ ଯେ ତିନୋଟି ଗୁଣ ଆମକୁ ପରିଚାଳିତ କରୁଛନ୍ତି, କିନ୍ତୁ ଆମେ ସେଇଠୁ ରକ୍ଷା ପାଇପାରିବା। ତାର ମାର୍ଗ କଣ? ଯେ ଆମେ ଯେତେବେଳେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା। ଭଗବାନ ଏଇଠି କହୁଛନ୍ତି ଦେବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟା। ଭଗବାନ ମମ ମାୟା କହିଛନ୍ତି, ମାନେ ଏଇ ଯୋଉ ମାୟା ଯାହା କିଛି ସୃଷ୍ଟି ହେଇଛି, ଏଇଟା ଭଗବାନ ନିଜେ, ଭଗବାନଙ୍କର ହିଁ ଶକ୍ତି। ଯାହା କିଛି ଆମେ ମାୟା ଦେଖୁଛୁ ଏଇ ସଂସାରରେ, ସେଇଟା ବି ଭଗବାନଙ୍କର ଗୋଟିଏ ଶକ୍ତି। ତ ଭଗବାନ ଯଦି ଏତେ ପାୱାରଫୁଲ, ତାଙ୍କ ଦ୍ଵାରା କ୍ରିଏଟ କରାଯାଇଥିବା ମାୟା ବି ତ ସେତିକି ପାୱାରଫୁଲ ନା। ତ ଯଦି ସେଇ ମାୟାକୁ ଆମକୁ ଦୂର କରିବାର ଅଛି, ତ ସ୍ୱୟଂ ଭଗବାନଙ୍କ ନିକଟରେ ସମର୍ପଣ କରିବାକୁ ପଡିବ ଆମକୁ। ତା ଛଡା ଆଉ କୌଣସି ରାସ୍ତା ନାହିଁ। ନ ମାಂ ଦୁଷ୍କୃତିନୋ ମୂଢାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ଦେଖନ୍ତୁ, ଏଇଟା ସବୁଥିରୁ ଇମ୍ପୋର୍ଟାଣ୍ଟ। ଯୋଉମାନେ ବି, ଯୋଉ ନାସ୍ତିକ ମାନେ, ଯୋଉମାନେ ବି କୁହନ୍ତି ଯଦି ଭଗବାନ ଅଛନ୍ତି ମତେ ଦେଖାଯାଉ ନାହାନ୍ତି କାହିଁକି, ଆନ୍ସର ଅଛି ଭଗବତ ଗୀତାରେ। କାହିଁକି ଦେଖାଯାଉ ନାହାନ୍ତି? ଭଗବାନ କଣ କହୁଛନ୍ତି? ଯୋଉମାନେ ଦୁଷ୍କୃତିନ, ଯୋଉମାନେ ଦୁଷ୍ଟ, ଯୋଉମାନେ ମୂଢ, ଯୋଉମାନେ ମୂର୍ଖ, ଯୋଉମାନେ ପାପୀ, ଯୋଉମାନେ ମୋହଗ୍ରସ୍ତ, ଯୋଉମାନେ ନରାଧମ, ନରମାନଙ୍କ ମଧ୍ୟରେ ଅଧମ, ମାନେ ସବୁଥିରୁ ତଳେ ଅଛନ୍ତି, ମନୁଷ୍ୟମାନଙ୍କ କ୍ୟାଟେଗୋରୀ ସବୁଥିରୁ ତଳେ, ମାନେ ସେମାନଙ୍କର କର୍ମ ସେଇଭଳିଆ, ସେମାନଙ୍କୁ ମୁଁ କେବେ ଦେଖାଯାଏ ନାହିଁ। ମାନେ ସେମାନଙ୍କର ଜ୍ଞାନ କଣ ହେଇଯାଇଥାଏ? ଅପହରଣ ହେଇଯାଇଥାଏ। କାହା ଦ୍ଵାରା? ମାୟୟା। ମାୟୟା ମାନେ ମାୟା ଦ୍ଵାରା ତାଙ୍କର ଜ୍ଞାନ ଅପହୃତ ହେଇଯାଇଥାଏ। ଆଉ ସେମାନେ କୋଉ ଭାବରେ ଥାନ୍ତି? ଆସୁର ଭାବରେ, ମାନେ ଆସୁରୀ ଭାବର ଆଶ୍ରୟ ନେଇଥାନ୍ତି ସେମାନେ। ସେମାନେ କେବେ ବି ଭଗବାନଙ୍କ ଶରଣକୁ ଆସନ୍ତିନି, ସେମାନେ ମୋହର ଶରଣକୁ ଆସନ୍ତି, ସେମାନେ ଆସୁରୀ ଭାବର ଆଶ୍ରୟ ନିଅନ୍ତି। ଆଉ ସେଇଭଳିଆ ଲୋକଙ୍କର କଣ ଅବସ୍ଥା ହୁଏ, ଆମେ ମାନେ ଆଗକୁ ଦେଖିବା। ଦେଖନ୍ତୁ, ଯେମିତି ଆପଣ ଏଇ ଚିତ୍ରର ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛି ମଝି ଚିତ୍ର। ଆପଣ ମଝି ଚିତ୍ର କିଏ ଜାଣିପାରୁଛନ୍ତି କି? ଏଇ ଯୋଉ ତପସ୍ୟାରତ ଅଛନ୍ତି, ଇଏ କିଏ? ହରେ କୃଷ୍ଣା। କେହି କହିପାରିବେ? ଦେଖନ୍ତୁ, ଆପଣ ଜାଣିପାରିବେ। ହାତ ଗୋଡ ଗଣନ୍ତୁ, ମୁଣ୍ଡ ହାତ।
ମାତାଜୀ, ରାବଣ।
ରାବଣ। ଧନ୍ୟବାଦ ପ୍ରଭୁଜୀ। ତ ଇଏ ହେଉଛନ୍ତି ରାବଣ। ଦେଖନ୍ତୁ, ରାବଣ ଜଣେ ବହୁତ ଜ୍ଞାନୀ ଥିଲେ। ଆପଣ ମାନେ ଜାଣିଥିବେ ରାବଣ, ଯୋଉ ଆମର ଆମେ ଏବେ ଯୋଉ ପଢୁଛୁ ନା ଶିବ ଅଷ୍ଟକ, ସେଇଟା ସେ ଲେଖିଥିଲେ। ଭାବନ୍ତୁ, ସେ ଏତେ ବଡ ଭକ୍ତ ଥିଲେ, ଶୈବ ଥିଲେ, ସେ ବହୁତ ଜ୍ଞାନୀ ବି ଥିଲେ, କିନ୍ତୁ ତାଙ୍କର ଯୋଉ ଜ୍ଞାନ ମାୟା ଦ୍ଵାରା ଅପହୃତ ଥିଲା। ସେଇଥିପାଇଁ ତାଙ୍କର ଯୋଉ ପରିଣାମ କଣ ହେଇଥିଲା ଆମେ ସମସ୍ତେ ଜାଣିଛେ। ସେ କେବେ ବି ଭଗବାନଙ୍କୁ ଜାଣିପାରି ନଥିଲେ। ଭଗବାନ ତାଙ୍କ ସାମ୍ନାକୁ ଆସିଥିଲେ। ଭାବନ୍ତୁ, ସେ କେତେ ବଡ ଦୁର୍ଭାଗ୍ୟଶାଳୀ ଯେ ଭଗବାନ ନିଜେ ତାଙ୍କ ସାମ୍ନାକୁ ଆସିଲେ, କିନ୍ତୁ ସେ ଭଗବାନଙ୍କୁ ଚିହ୍ନି ପାରି ନାହାନ୍ତି, ତାଙ୍କ ସହିତ ଯୁଦ୍ଧ କରିଛନ୍ତି। ତ ଯେତେବେଳେ ଗୋଟେ ବ୍ୟକ୍ତିର ମାନେ ଜ୍ଞାନ ମାୟା ଦ୍ଵାରା ଅପହୃତ ହେଇଯାଏ, ସେ ଭଗବାନଙ୍କୁ ଜାଣିପାରେ ନାହିଁ। ଯେଭଳି ଏଇଠି ଆମର ଦି ଜଣ ବ୍ୟକ୍ତି ଥିଲେ, ଯୋଉମାନେ କି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଉ ଆମର ନିତ୍ୟାନନ୍ଦ ପ୍ରଭୁଙ୍କ ସମୟ ଥିଲା, ସେତେବେଳେ ଦି ଜଣ ଥିଲେ। ତାଙ୍କ ନାଁ କଣ ଥିଲା? ଜଗା ଆଉ ଏମିତି କଣ ଗୋଟେ ଥିଲା। ତ ସେମାନେ ବହୁତ ଖରାପ କର୍ମ କରୁଥିଲେ, ଲୋକମାନଙ୍କୁ ବହୁତ ଅତି ମାନେ ଚୋରି କରିବା, ମଦ୍ୟପାନ କରିବା, ଲୋକମାନଙ୍କୁ ହଇରାଣ କରିବା, ବହୁତ କିଛି ସେମାନେ ଖରାପ କର୍ମ କରୁଥିଲେ। ଆଉ ସେଇ ଜିନିଷକୁ ମାନେ ନିତ୍ୟାନନ୍ଦ ମହାପ୍ରଭୁ ସବୁବେଳେ ଚେଷ୍ଟା କରୁଥିଲେ ସେମାନଙ୍କୁ ବୁଝେଇବା ପାଇଁ, ସେମାନଙ୍କୁ କିଭଳି ଭାବରେ ଭଗବାନଙ୍କ ଭକ୍ତ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। କିନ୍ତୁ ସେମାନେ କେବେ ବି ନିତ୍ୟାନନ୍ଦ ମହାପ୍ରଭୁଙ୍କ ମାନେ ପ୍ରଭୁଙ୍କ କଥା ଶୁଣୁ ନଥିଲେ। ଦିନେ ଏଇଭଳି ଭାବରେ ସେମାନେ ମଦ୍ୟପାନ କରୁଥିବା ସମୟରେ କଣ ହେଇଛି, ନିତ୍ୟାନନ୍ଦ ମହାପ୍ରଭୁ ମାନେ ପ୍ରଭୁ ଆସିଛନ୍ତି ଆଉ ତାଙ୍କୁ ବୁଝେଇଛନ୍ତି ଯେ ତୁମେ ମଦ୍ୟପାନ କର ନାହିଁ, ଏଭଳି ସେଭଳି। ତ ସେମାନେ ସେଇ ମଦ ବୋତଲରେ ହିଁ ନିତ୍ୟାନନ୍ଦ ପ୍ରଭୁଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ଯେତେବେଳେ ତାଙ୍କର ରକ୍ତ ବହିଛି, ସେଇ ଚୈତନ୍ୟ ମହାପ୍ରଭୁ ସେଇଟା ଦେଖିକି ବହୁତ କ୍ରୋଧୀ, ମାନେ ରାଗି ଯାଇଛନ୍ତି। ଭଗବାନ କେବେ ଭକ୍ତର କଷ୍ଟ ସହି ପାରନ୍ତିନି, ଏଇଟା ସତ କଥା। ଯିଏ ପ୍ରକୃତ ଭକ୍ତ ଭଗବାନଙ୍କର, ଭଗବାନ ତାର ରକ୍ଷା କରିବା ପାଇଁ ନିଜେ ଆସନ୍ତି, ଯେମିତି ପ୍ରହ୍ଲାଦଙ୍କ ସମୟରେ ହେଇଥିଲା। ତ ଠିକ ସେଇଭଳି ଯେତେବେଳେ ଚୈତନ୍ୟ ମହାପ୍ରଭୁ ବହୁତ ରାଗି ଯାଇଛନ୍ତି, ସେ ସେମାନଙ୍କୁ ମାରିବା ପାଇଁ ଉଦ୍ୟତ ହେଇଛନ୍ତି। ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ତାଙ୍କର ଯୋଉ କଣ କୁହାଯାଏ ମୋଟିଭ ତାଙ୍କୁ ମନେ ପକେଇ ଦେଇଛନ୍ତି, ସେ କାହିଁକି ଏଇ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଛନ୍ତି, ଲୋକମାନଙ୍କୁ କରୁଣା ଆଉ ଦୟା ଶିଖେଇବା ପାଇଁ, ଭଗବାନଙ୍କର ନାମ ଜପର ମହିମା ଶିଖେଇବା ପାଇଁ। ତ ସେତେବେଳେ ସେ କଣ ହେଇଯାଇଛନ୍ତି, ବହୁତ ଶାନ୍ତ ହେଇଯାଇଛନ୍ତି। ଆଉ ସେଇ ସମୟରେ ସେଇ ଦି ଜଣ ଯୋଉ ଦି ଜଣ କି ବହୁତ ଖରାପ କର୍ମ କରୁଥିଲେ, ବୁଝି ପାରିଛନ୍ତି, ଭଗବାନଙ୍କର ମହିମା ବୁଝି ପାରିଛନ୍ତି। ଆଉ ସେମାନେ କଣ ହେଇଯାଇଛନ୍ତି, ସାଧୁ ସନ୍ଥ ହେଇଯାଇଛନ୍ତି। ସେମାନେ ଭଗବାନଙ୍କର ନାମ ଜପ କରିବା ଆରମ୍ଭ କରିଛନ୍ତି। ତ ଯେତେବେଳେ ଗୋଟେ ବ୍ୟକ୍ତି ଖରାପ ଗୁଣ ଭିତରେ ଥିବ, ମୋହ ଦ୍ଵାରା ଆଚ୍ଛାଦିତ ଥିବ, ଭଗବାନଙ୍କୁ ଜାଣିପାରିବ ନାହିଁ। କିଏ ଜାଣିପାରିବ? ଯିଏ ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କୁ ସମର୍ପଣ କରିବ। କାଲି ହିଁ ଜଣେ ପ୍ରଭୁଜୀ ପଚାରୁଥିଲେ ଯେ ମାତାଜୀ, ଆମେ ଠିକ ଆଉ ଭୁଲ ବାଛି ପାରୁନାହୁଁ। ଆମେ ଜାଣୁଛୁ ଦୁନିଆରେ ଭଲ ବି ଅଛି, ଖରାପ ବି ଅଛି, କିନ୍ତୁ ଏମିତି ହଉଛି ଯେ ଆମେ ଜାଣି ହିଁ ପାରୁନାହୁଁ କୋଉଟା ଭଲ କୋଉଟା ଖରାପ। ସେଇଟା କୋଉଥିପାଇଁ? ମାୟା ପାଇଁ। ତ ଆମେ ଜାଣିବା କିଭଳି? ଯେତେବେଳେ ଆମେ ଭଗବାନଙ୍କ ଶରଣକୁ ଆସିଯିବା, ସେତେବେଳେ ଭଗବାନ ନିଜେ ଆମକୁ ହେଲ୍ପ କରିବେ ବାଛିବା ପାଇଁ କୋଉଟା ଭଲ କୋଉଟା ଖରାପ। ସେଇଥିପାଇଁ ଭଗବାନ ଏବେ କହୁଛନ୍ତି କୋଉ ପ୍ରକାରର ଲୋକ ଭଗବାନଙ୍କ ଶରଣକୁ ଆସନ୍ତି। ଚତୁର୍ବିଧା ଭଜନ୍ତେ ମାಂ ଜନାଃ ସୁକୃତିନୋ ଅର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ଲୋକ ଭଗବାନଙ୍କ ଶରଣକୁ ଆସନ୍ତି, ଭଗବାନଙ୍କର ଭକ୍ତି କରନ୍ତି, ଭଗବାନଙ୍କୁ ଡାକନ୍ତି। କୋଉ ଚାରି ଜଣ? ଚତୁର୍ବିଧା କୋଉ ଚାରି ଜଣ? ଆର୍ତ, ଆର୍ତ ମାନେ କଣ? ଦୁଃଖୀ, ଯୋଉମାନେ ଦୁଃଖରେ ଅଛନ୍ତି। ଜିଜ୍ଞାସୁ, ଜିଜ୍ଞାସୁ ମାନେ ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଜିଜ୍ଞାସୁ। ଅର୍ଥାର୍ଥୀ, ଅର୍ଥାର୍ଥୀ ମାନେ ଯିଏ ଧନ କାମନା କରନ୍ତି। ଆଉ ଜ୍ଞାନୀ, ଜ୍ଞାନୀ ମାନେ ଯିଏ ଜ୍ଞାନ ଖୋଜୁଛନ୍ତି, ଯୋଉମାନେ କେବଳ ଜ୍ଞାନ ପାଇଁ ହିଁ ଭଗବାନଙ୍କୁ ମାନେ ଉପାସନା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି। ତ ଏଇ ଚାରି ପ୍ରକାରର ଲୋକ ଭଗବାନଙ୍କୁ ଜାଣିବା ପାଇଁ ଚାହାନ୍ତି, ଭଗବାନଙ୍କର ଶରଣକୁ ଆସନ୍ତି। ତ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଇଥିରେ ବିଭିନ୍ନ ପ୍ରକାର ଚିତ୍ର ଅଛି, ବିଭିନ୍ନ ପ୍ରକାର ଘଟଣା ଅଛି। ତ ପ୍ରଥମ ଘଟଣା କୋଉ ଘଟଣା ଆପଣ କହିପାରିବେ? ଯୋଉ ହାତୀ ଅଛନ୍ତି ଆଉ ସେ ଶୁଣ୍ଢ ଟେକିଛନ୍ତି, ଏଇଟା କୋଉ ଘଟଣା? କେହି ହ୍ୟାଣ୍ଡ ରେଜ କରନ୍ତୁ। ହରେ କୃଷ୍ଣ। ପ୍ରଭୁଜୀ, ଆପଣ ଯେକୌଣସି ପ୍ରଭୁଜୀ ମାତାଜୀଙ୍କୁ ଅନମ୍ୟୁଟ ରିକ୍ୱେଷ୍ଟ ପଠେଇ ପାରିବେ।
ନାଇଁ, ହ୍ୟାଣ୍ଡ ରେଜ କର, ହଁ।
ଆଜ୍ଞା, କୁହ।
ମାତାଜୀ।
ହରେ କୃଷ୍ଣ।
ଗଜ ଉଦାହରଣ ମାତାଜୀ।
ହଁ, ଗଜେନ୍ଦ୍ର। ଇଏ ହେଲେ ଆମେ ଜାଣିଛୁ ଗଜେନ୍ଦ୍ର ମୋକ୍ଷ ବୋଲିକି ଗୋଟେ ଅଛି ଆମର ସ୍ତୋତ୍ର।
ଆଜ୍ଞା।
ତ ଇଏ ହେଲେ ଗଜେନ୍ଦ୍ର। ୟାଙ୍କର ଆଚ୍ଛା ମାତାଜୀ, ଇଏ ଏଇ ଚାରିଟା କ୍ୟାଟେଗୋରୀ ଭିତରୁ କୋଉ କ୍ୟାଟେଗୋରୀରେ ଆସିବେ? ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଆଉ ଜ୍ଞାନୀ?
ଆର୍ତ ମାତାଜୀ, ଆର୍ତ।
ଆର୍ତ। ବହୁତ ସୁନ୍ଦର ମାତାଜୀ, ବହୁତ ବହୁତ ଧନ୍ୟବାଦ। ସେ ଗଜେନ୍ଦ୍ରଙ୍କର ଯେତେବେଳେ ମୃତ୍ୟୁ ସମୟ, ମାନେ ଯେତେବେଳେ ତାଙ୍କୁ ଗୋଟେ କୁମ୍ଭୀର ଆଟାକ୍ କରିଛି, ସେ ଯେତେବେଳେ ପାରିନାହାନ୍ତି, ସେତେବେଳେ ସେ ଦୁଃଖରେ ଭଗବାନଙ୍କୁ ଡାକିଛନ୍ତି ଆଉ ସେତେବେଳେ ଭଗବାନ ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଆଚ୍ଛା, ନେକ୍ସଟ ଚିତ୍ରରେ କିଏ ଅଛନ୍ତି?
ଏଟା ଦ୍ରୌପଦୀ ମାତାଜୀ, ଦ୍ରୌପଦୀ।
ଦ୍ରୌପଦୀ ଚିରହରଣଙ୍କ, ହଁ, ବସ୍ତ୍ରହରଣ ସମୟର ଦୃଶ୍ୟ।
ବସ୍ତ୍ର ହରଣ।
ଏଇ ଦ୍ରୌପଦୀ କୋଉ ଚାରି ପ୍ରକାର ଭିତରେ ଆସିବେ ମାତାଜୀ?
ଇଏ ବି ମାତାଜୀ ଆର୍ତିରେ ଯିବେ। ଆର୍ତି।
ଆର୍ତରେ ଯିବେ ଆଜ୍ଞା। ସେ ବି ଦୁଃଖୀ ଥିଲେ, ସେ ତାଙ୍କ ଦୁଃଖ ସମୟରେ ଭଗବାନଙ୍କୁ ଡାକିଛନ୍ତି। ଆଚ୍ଛା, ନେକ୍ସଟ ଚିତ୍ର ମାତାଜୀ ଜାଣିଛନ୍ତି ଆପଣ?
ଏଟା ଦେବକୀ ମାତାଜୀ, ଦେବକୀ ବନ୍ଦିଶାଳାରେ।
ନା ମାତାଜୀ, ଏଇଟା ଦେବକୀ ନୁହନ୍ତି।
ସେମିତି।
ଏଇଟା କିଏ କହିପାରିବେ ଥାର୍ଡ ଚିତ୍ର କୋଉଟା?
ଆଉ କିଏ କହିବେ? ହ୍ୟାଣ୍ଡ ରେଜ କରନ୍ତୁ। ଟୁଟୁ ମହା, ଟୁଟୁ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ, ହଁ କୁହନ୍ତୁ।
ମାତାଜୀ। ମାତାଜୀ, ଏଇଟା ବ୍ୟାସଦେବ, ସେ ଯୋଉ ବ୍ୟାସଦେବଙ୍କ କଥା, ତାଙ୍କର ସ୍ତ୍ରୀଙ୍କ ଗର୍ଭରେ ସେ ଯୋଉ
କିଏ ଥିଲେ ପ୍ରଭୁଜୀ ସ୍ତ୍ରୀଙ୍କ ଗର୍ଭରେ?
ମନେ ପଡୁନି ସେ ଭାଗବତମରେ କହିଛନ୍ତି।
ହଁ, ଏଇ ହଁ ତାଙ୍କ
ପରୀକ୍ଷିତ ମହାରାଜଙ୍କୁ।
ଶୁକଦେବ ଗୋସ୍ୱାମୀ।
ଆଜ୍ଞା। ହରେ କୃଷ୍ଣ।
ଶୁକଦେବ ଗୋସ୍ୱାମୀ।
ଆଜ୍ଞା।
ଶୁକଦେବ ଗୋସ୍ୱାମୀ।
ଶୁକଦେବ ଗୋସ୍ୱାମୀ ସେ ବାହାରକୁ ବାହାରିବା ପାଇଁ ପ୍ରସ୍ତୁତ ନଥିଲେ।
ଗର୍ଭରେ ଅଛନ୍ତି, ବାହାରକୁ ବାହାରିବାକୁ ଇଚ୍ଛା କରୁନାହାନ୍ତି ସେ।
ହଁ, ସେ ଆକ୍ଚୁଆଲି ଏଇ ସଂସାରକୁ ଆସିବାକୁ ହିଁ ଚାହୁଁନଥିଲେ ଏତେ ଦୁଃଖ କଷ୍ଟ ଦେଖିକି। ତାପରେ ଯେତେବେଳେ ଭଗବାନ ନିଜେ ଆସିକି ତାଙ୍କୁ ବୁଝେଇଛନ୍ତି, ସେଇ ସମୟରେ ସେ ଆସିଛନ୍ତି। ମାନେ ଏଇଟା ସେ କୋଉ ଚାରୋଟି ଭିତରେ ଯିବେ ପ୍ରଭୁଜୀ?
ସେ ଜ୍ଞାନୀ ଯିବେ ବୋଧେ।
ନାଇଁ, ସେ ଜିଜ୍ଞାସୁରେ ଯିବେ ନା ପ୍ରଭୁଜୀ? ସେ ଜାଣିବାକୁ ଚାହୁଁଥିଲେ ନା।
କରେକ୍ଟ, ହଁ, ଠିକ।
ଆଜ୍ଞା, ତାପରେ ନେକ୍ସଟ ଚିତ୍ରରେ ଏଇଟା ତ ଆମେ ସମସ୍ତେ ଜାଣିଥିବା।
ହଁ, ଏଇ ପରୀକ୍ଷିତ ମହାରାଜ ଭାଗବତମର।
ଏଇ ହଁ ଆଜ୍ଞା, ଏଇଥିରେ ପରୀକ୍ଷିତ ମହାରାଜ ଆଉ ବାକି ସବୁ ଯୋଉମାନେ ଶୁଣୁଛନ୍ତି, ତ ସେମାନେ କୋଉ କ୍ୟାଟେଗୋରୀରେ?
ଏଥିରେ ପରୀକ୍ଷିତ ମହାରାଜ
ଜ୍ଞାନ ହବ।
ଜିଜ୍ଞାସୁରେ ଯିବେ।
ଜିଜ୍ଞାସୁରେ ଯିବେ। ସେମାନେ ଜାଣିବା ପାଇଁ, ଭଗବାନଙ୍କ ବିଷୟରେ ଶୁଣିବା ପାଇଁ ଏକତ୍ରିତ ହେଇଛନ୍ତି, ଭଗବାନଙ୍କର ଲୀଳା ଶୁଣିବା ପାଇଁ ଏକତ୍ରିତ ହେଇଛନ୍ତି, ସେମାନେ ହେଲେ ଜିଜ୍ଞାସୁ। ଆଚ୍ଛା, ନେକ୍ସଟ ଆଉ ଜଣେ କିଏ କହିପାରିବେ? ତଳେ ଯୋଉ ଛୋଟ ବାଳକଟି ଅଛନ୍ତି ସିଏ କିଏ?
କୃଷ୍ଣ ପ୍ରଭୁ କୁହନ୍ତୁ। କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ ଚନ୍ଦ୍ର ପ୍ରଭୁ କୁହନ୍ତୁ।
ମାତାଜୀ, ମୁଁ କହିବି କି?
ଆଜ୍ଞା, କୁହନ୍ତୁ।
କୁହନ୍ତୁ ପ୍ରଭୁ, କୁହନ୍ତୁ।
ହଁ, ଇଏ ଧ୍ରୁବ ମହାରାଜ।
ଧ୍ରୁବ ମହାରାଜ। ଧ୍ରୁବ ମହାରାଜ କୋଉ ସେ ଜ୍ଞାନୀ ନା ଅର୍ଥାର୍ଥୀ ନା ଜିଜ୍ଞାସୁ ନା ଆର୍ତ?
ସେ ଅର୍ଥାର୍ଥୀରେ ଯିବେ।
ଅର୍ଥାର୍ଥୀରେ ଯିବେ। କାହିଁକି? ପ୍ରଥମରେ ଯେତେବେଳେ ସେ ଫାଷ୍ଟ ତାଙ୍କର ଅର୍ଥ କାମନା ହିଁ ଥିଲା, ମାନେ ସେ ତାଙ୍କ ରାଜ୍ୟ ର ଯୋଉ ତାଙ୍କ ପ୍ରତି ଯାହା ଅନ୍ୟାୟ ହେଇଥିଲା ସେଇଟା ସେ ଚାହୁଁଥିଲେ ଯେ ତାଙ୍କ ପ୍ରତି ଠିକ ଆଚରଣ ହଉ ଆଉ ତାଙ୍କୁ ସେ ରାଜ୍ୟର ଅଧିକାର ମିଳୁ, ତ ସେ ଅର୍ଥାର୍ଥୀରେ ଯିବେ। ନେକ୍ସଟ ଚିତ୍ରରେ
ଏଇଟା ରାମାୟଣ କଥା।
ରାମାୟଣ ଯେତେବେଳେ ଆମର କିଏ ବଳି ଆଉ ରାମଙ୍କର ଯୋଉ ସୁଗ୍ରୀବ, ଆଜ୍ଞା, ସୁଗ୍ରୀବଙ୍କ ସହିତ ଭେଟ ହେଇଛି।
ସୁଗ୍ରୀବ।
ସେ ବି କାହିଁକି ରାମଙ୍କ ସହିତ ମିତ୍ରତା କରିଛନ୍ତି?
ସିଏ ବି ଅର୍ଥାର୍ଥୀ ବୋଧେ।
ଅର୍ଥାର୍ଥୀ। ସିଏ ବି ନିଜ ରାଜ୍ୟ ଫେରି ପାଇବା ପାଇଁ ଚାହିଁଛନ୍ତି, ନିଜ ପତ୍ନୀ ତାଙ୍କ ସହିତ ଯାହା ଅନ୍ୟାୟ ହେଇଥିଲା ସେ ସବୁ ପ୍ରତି ସେ ରିଭେଞ୍ଜ ଚାହିଁଛନ୍ତି, ସେ ତାଙ୍କ ରାଜ୍ୟ ଫେରି ପାଇବା ପାଇଁ ଚାହିଁଛନ୍ତି, ସେଥିପାଇଁ ସେ ବି ଅର୍ଥାର୍ଥୀ। ଆଚ୍ଛା, ଲାଷ୍ଟ ଚିତ୍ରରେ ଆମେ ଦେଖୁଛୁ ଏଇଟା ଏଥିରେ କଣ ଦେଖିବାକୁ ପାଉଛୁ ଆମେ?
ଏଟା ଯୋଉ ମୁନି ମାନେ ସେ ଯୋଉ ସବୁ କଥା ହଉଛନ୍ତି ଭାଗବତମର ବିଷୟରେ।
ହରେ କୃଷ୍ଣ।
ତ ସେଇ ବିଷୟରେ କଣ ଜାଣିପାରୁନି।
ହଁ, ଭାଗବତମ ହଉ କିମ୍ବା ଯେକୌଣସି ଭଗବାନଙ୍କ ବିଷୟରେ, ତ ସେମାନେ ଜ୍ଞାନୀ। ମୁନି ମାନେ ସମସ୍ତେ ଜ୍ଞାନୀ ଏବଂ ସେମାନେ ଆହୁରି ଜ୍ଞାନ ଇଚ୍ଛାରେ ସେଇଠି ବସିଛନ୍ତି ଆଉ ସେମାନେ ଜ୍ଞାନ ଆହରଣ କରୁଛନ୍ତି। ତ ଏଇଭଳି ଆମେ ଦେଖିବାକୁ ପାଇଲା ଶାସ୍ତ୍ର ଦୃଷ୍ଟିରୁ ବି, ଆଉ ଏବେ ବି ଯଦି ଆମେ ସାଧାରଣ ଜଗତରେ ଆମେ ଦେଖିବା, ଆମେ ଚାରୋଟି ରିଜନ ପାଇଁ ହିଁ ଭଗବାନଙ୍କୁ ସ୍ମରଣ କରୁଛୁ, ଭଗବାନଙ୍କ ନିକଟକୁ ଯାଉଛୁ। ଯେତେବେଳେ ଆମର ଦୁଃଖ ଆସେ କିମ୍ବା କିଛି ଧନ କାମନା ଥିବ କିମ୍ବା ଆମେ କିଛି ଗୋଟେ ଜାଣିବାକୁ ଚାହୁଁଥିବା, ଯେମିତି କେତେ ଲୋକ ଏଇଟା ହିଁ ଫାଇଣ୍ଡ ଆଉଟ କରିବା ପାଇଁ ଚାହାନ୍ତି ଯେ ମୁଁ କିଏ, ମୁଁ କାହିଁକି ଏ ସଂସାରକୁ ଆସିଲି, ମୋର ଲକ୍ଷ୍ୟ କଣ। ଏଇଟା ସେମାନଙ୍କର ଜିଜ୍ଞାସା, ସେମାନଙ୍କର ମନରେ ବହୁତ ପ୍ରଶ୍ନ ଥାଏ। ସେଇଥିପାଇଁ ସେମାନେ ଶାସ୍ତ୍ର ପଢିବା ଆରମ୍ଭ କରନ୍ତି, ସେମାନେ ଭଗବାନଙ୍କୁ ଜାଣିବା ପାଇଁ ଆରମ୍ଭ କରନ୍ତି। ତାପରେ ଯୋଉମାନେ ଜ୍ଞାନୀ, ଅଲରେଡି ଯୋଉମାନେ କିଛି ନା କିଛି ଜାଣିଛନ୍ତି ସେମାନଙ୍କର ପର୍ପସ କଣ, ସେମାନେ ଆହୁରି ଆହୁରି ଭଗବାନଙ୍କୁ ଜାଣିବା ପାଇଁ ଷ୍ଟାର୍ଟ କରନ୍ତି ଆଉ ଭଗବାନଙ୍କ ସମର୍ପଣ କରନ୍ତି। ତ ଏଇଭଳି ଭାବରେ ଚାରି ପ୍ରକାର ଲୋକ ଥାଆନ୍ତି। ତାପରେ ଭଗବାନ କଣ କହୁଛନ୍ତି, ଏଥି ମଧ୍ୟରୁ ଏଇ ଯୋଉ ଚାରି ପ୍ରକାର ଲୋକ ଅଛନ୍ତି, ଯୋଉ ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ, ଆର୍ତ, ଏମାନଙ୍କ ମଧ୍ୟରୁ ଯିଏ ଜ୍ଞାନୀ ସେ ଶୁଦ୍ଧ ଭକ୍ତ। କାହିଁକି? ସେ କୌଣସି ଜିନିଷ ପାଇବା ପାଇଁ ଭଗବାନଙ୍କ ଶରଣକୁ ଆସୁନାହିଁ। ସେ ନିଜ ଜ୍ଞାନ, ମାନେ ଯାହା କିଛି ବି ଜ୍ଞାନ ଅଛି, ସେ ଜ୍ଞାନ ଯୁକ୍ତ ହେଇକି ଭଗବାନଙ୍କୁ ପାଇବା ପାଇଁ ସେ ଚେଷ୍ଟା କରୁଛି। ତ ସେ ଜ୍ଞାନୀ ସେ କଣ କରେ, ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ଭଗବାନଙ୍କ ସହିତ ମିଳିତ ହୋଇକି ତାଙ୍କୁ ସମର୍ପିତ ହେଇଯାଏ। ସେଇଥିପାଇଁ ସେ ଶ୍ରେଷ୍ଠ। ଏଇ ଚାରୋଟି ଭିତରୁ ସର୍ବଶ୍ରେଷ୍ଠ କିଏ? ଯିଏ ହଉଛି ଜ୍ଞାନୀ। କାରଣ ଭଗବାନ କଣ କହୁଛନ୍ତି, ଯିଏ ଜ୍ଞାନୀ, ଯିଏ ଭଗବାନଙ୍କ ସହିତ ସମର୍ପିତ, ଯିଏ ଭଗବାନଙ୍କ ନିକଟକୁ ତା ଜ୍ଞାନ ମାଧ୍ୟମରେ ପହଞ୍ଚିବା, ତା ମନରେ କୌଣସି ମାନେ ତା ମନରେ କୌଣସି ଇଚ୍ଛା ବା କାମନା ନାହିଁ, ଭଗବାନଙ୍କଠୁ କିଛି ପାଇବା ପାଇଁ ସେ ଚାହୁଁନାହିଁ, କେବଳ ଭଗବାନଙ୍କ ସହିତ ସେ ସମ୍ବନ୍ଧ ସୃଷ୍ଟି କରିବା ପାଇଁ ଚାହୁଁଛି, ସେଇଭଳିଆ ଲୋକ ଭଗବାନଙ୍କ ପାଇଁ ଅତି ପ୍ରିୟ ଏବଂ ସେ ଲୋକ ପାଇଁ ମଧ୍ୟ ଭଗବାନ ପ୍ରିୟ। ମାନେ ଏଇଠି କଣ କହିବା ପାଇଁ ଚାହୁଁଛନ୍ତି, ଗୋଟେ ଭକ୍ତ ପାଇଁ ଭଗବାନ ତାର ସବୁଥିରୁ ବଡ ବନ୍ଧୁ, ଆଉ ଭଗବାନଙ୍କ ପାଇଁ ବି ସେ ସବୁଥିରୁ ଫେଭରେଟ ପର୍ସନ। ଭଗବାନ ତାଙ୍କ ଭକ୍ତ ପାଇଁ ସବୁବେଳେ ପ୍ରେଜେଣ୍ଟ ରୁହନ୍ତି। ପ୍ରହ୍ଲାଦଙ୍କ କଥା ଦେଖିବା, ଯେକୌଣସି ଭକ୍ତ କଥା ଦେଖିବା, ତାଙ୍କ ମାନେ ଯେକୌଣସି ସମୟରେ ତାଙ୍କୁ ଜରୁରତ ପଡିବ ଭଗବାନ ସେଇଠି ପ୍ରେଜେଣ୍ଟ। କାହିଁକି? ସେମାନେ ହେଲେ ଭଗବାନଙ୍କର ଫେଭରେଟ, ଆଉ ସେ ଭକ୍ତ ପାଇଁ ବି ଭଗବାନ ସେଇ ମାନେ ସେତିକି ଇମ୍ପୋର୍ଟାଣ୍ଟ। ଭକ୍ତ ଜୀବନରେ ଆଉ କେହି ବନ୍ଧୁ ନଥାନ୍ତି, କେବଳ ଭଗବାନ ହିଁ ବନ୍ଧୁ। ଆଚ୍ଛା, ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। ଦେଖନ୍ତୁ, ଏଇଟା ହଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ। ବହୁନାମ ଜନ୍ମ ନାମନ୍ତେ ମାନେ ବହୁତ ଜନ୍ମ ପରେ ହିଁ ଗୋଟେ ଜ୍ଞାନୀ ଜାଣିପାରେ ଆଉ ମୋ ନିକଟରେ ସମର୍ପିତ ହେଇପାରେ। ତାପରେ ସେ କଣ ଜାଣିପାରୁଛି? ବାସୁଦେବ ସର୍ବମିତି। ବାସୁଦେବ ମାନେ ବସୁଦେବଙ୍କର ପୁତ୍ର ବାସୁଦେବ ମାନେ ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହିଁ ସବୁ କିଛି ବୋଲିକି ଯୋଉ ମହାତ୍ମା ଜାଣିପାରେ, ସେ ହିଁ ମତେ ମୋ ନିକଟକୁ ଆସିପାରେ। ଆଉ ସେଇଭଳି ମହାତ୍ମା କଣ? ସୁଦୁର୍ଲଭ ମାନେ ବହୁତ ଦୁର୍ଲଭ, ବହୁତ ଅଳ୍ପ, ଯୋଉମାନେ ଭଗବାନ ହିଁ ସ୍ୱୟଂ ଶ୍ରୀକୃଷ୍ଣ ହିଁ ସବୁ କିଛି ବୋଲି ଜାଣିପାରନ୍ତି। ସେମାନେ ଏଇ ଜନ୍ମ ମୃତ୍ୟୁର କର୍ମବନ୍ଧରେ ଆଉ ବାନ୍ଧି ହୁଅନ୍ତି ନାହିଁ। ସେମାନେ ସିଧା ଭଗବାନଙ୍କ ପାଖକୁ ଯାଆନ୍ତି, ସେଇ ବୈକୁଣ୍ଠକୁ ପ୍ରାପ୍ତ ହୁଅନ୍ତି। କାହିଁକି? ସେଇ ଜ୍ଞାନୀ ମାନେ, ସେଇ ମହାତ୍ମା ମାନେ ବହୁତ ଜନ୍ମ ବ୍ୟତୀତ କରିକି ଭଗବାନଙ୍କୁ ଜାଣି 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 ତାପରେ ଜାଣିପାରନ୍ତି ଯେ ଭଗବାନ ହେଲେ ସବୁ କିଛି ଏବଂ ତାଙ୍କଠାରେ ସେମାନେ ସମର୍ପିତ ହେଇଯାଆନ୍ତି। ଯେଉଁ ଯେଉଁ କାମନା ଦ୍ଵାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେହି ସେହି ନିୟମ ଧରି ଶରଣ ପଶନ୍ତି। ମାନେ ହଉଛି କିଛି ଲୋକ ଡାଇରେକ୍ଟ ଯୋଉମାନେ ଜ୍ଞାନୀ ସେମାନେ ଜାଣିପାରନ୍ତି ଭଗବାନ ହେଲେ ସବୁ କିଛି, ସେ ହିଁ ମୂଳ ଉତ୍ସ ବୋଲି। କିନ୍ତୁ ଯୋଉମାନଙ୍କର ଜ୍ଞାନ ମୋହ ଦ୍ଵାରା, ମାୟା ଦ୍ଵାରା ଅପହରିତ, ମୋହ ଦ୍ଵାରା ଆଚ୍ଛାଦିତ, ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ଭଗବାନ ହିଁ ମୂଳ ଉତ୍ସ ବୋଲି ଜାଣିପାରନ୍ତି ନାହିଁ। ସେମାନେ କଣ କରନ୍ତି, ତାଙ୍କର ଯେକୌଣସି କାମନା, ତାଙ୍କର ଯେକୌଣସି ଇଚ୍ଛା ପାଇଁ ସେମାନେ ଦେବାଦେବୀଙ୍କ ନିକଟରେ ହଉ କିମ୍ବା କୌଣସି ବଡ ବ୍ୟକ୍ତି ବି ନିକଟରେ ହଉ କିମ୍ବା ଭୂତ ପ୍ରେତ ନିକଟରେ ହଉ, ସେମାନେ ଶରଣରେ ଆସନ୍ତି। ଯୋଉ ପ୍ରକାରର ଲୋକ ସେଇଭଳିଆ ଶରଣକୁ ଯାଆନ୍ତି ଏବଂ ସେମାନେ ସେଇମାନଙ୍କର ନିୟମକୁ ଫଲୋ କରନ୍ତି। ଯେଭଳିଆ ଦେବାଦେବୀ ମାନଙ୍କର ପୂଜା ଯୋଉମାନେ କରନ୍ତି, ସେମାନେ ସେ ଦେବାଦେବୀ ମାନଙ୍କୁ ତାଙ୍କର କାମନା ରଖିକି ମତେ ପୁତ୍ର ଦିଅନ୍ତୁ, ମତେ ୟା ଦିଅନ୍ତୁ, ସେଇଟା ଦରକାର, ସେମାନେ ସେମାନଙ୍କୁ ପୂଜା କରନ୍ତି, ସେମାନଙ୍କ ପୂଜାର ବି ଫଳ ଆଶା କରନ୍ତି। ଠିକ ସେଇଭଳି କେତେ ଜଣ ବହୁତ ବଡ ବଡ ଲୋକମାନଙ୍କୁ ପୂଜା କରନ୍ତି, ମାନେ ସେମାନଙ୍କୁ ଶରଣରେ କାହିଁକି ଆସନ୍ତି ଯେ ସେମାନେ ତାଙ୍କର କିଛି ନା କିଛି ଗୋଟେ ଭଲ କରିବେ। ତାପରେ କିଛି ଲୋକ ଅଛନ୍ତି ଯୋଉମାନେ ତାମସିକ, ମାନେ ତମ ଦ୍ଵାରା ଅପହୃତ ତାଙ୍କର ଜ୍ଞାନ, ସେଇଟା ହେଲା ସେମାନେ ଭୂତ ପ୍ରେତଙ୍କୁ ପୂଜା କରନ୍ତି। ଯୋଉମାନେ ଆପଣମାନେ ଜାଣିଥିବେ ଯୋଉ ନେଗେଟିଭ ଏନର୍ଜିର ଯୋଉମାନେ ଶିକର, ସେମାନେ ମାନେ ପ୍ରାୟତଃ ଭୂତ ପ୍ରେତଙ୍କୁ ପୂଜା କରନ୍ତି, ଆଉ ସେମାନଙ୍କର ଯୋଉ ଫଳାଫଳ ବି ସେଇଭଳିଆ ହୁଏ। ସେଇଟା ବି ଭଗବାନ ଆଗକୁ କହିବେ। ସେମାନେ ଅଚଳା ଭକ୍ତି ଦ୍ଵାରା ସେହି ଦେବତାଙ୍କ ଆରାଧନାରେ ପ୍ରବୃତ୍ତ ହୁଅନ୍ତି। ଭଗବାନ କଣ କହୁଛନ୍ତି, ଯେହେତୁ ତାଙ୍କର ସେଇ ଭକ୍ତି, ସେମାନେ ଯୋଉ ଭକ୍ତି କହୁଛନ୍ତି, ଯୋଉଟାକୁ ଭକ୍ତି କହୁଛନ୍ତି, ସେଟା ଆକ୍ଚୁଆଲି ପ୍ରକୃତ ଭକ୍ତି ନୁହଁ। ଭକ୍ତି ମାନେ କଣ? ଭଗବାନଙ୍କର ଭକ୍ତି କରିବା, କିନ୍ତୁ ଏଇଠି ଦେବାଦେବୀଙ୍କର ଆରାଧନା ହିଁ ଭକ୍ତି ନୁହଁ। ମାନେ ଭଗବାନ ଏଇଠି କହୁନାହାନ୍ତି ଯେ ଦେବାଦେବୀଙ୍କୁ ଆମେ ସମ୍ମାନ କରିବା ଉଚିତ ନୁହଁ। ଭଗବାନ ତ ଆଗରୁ ହିଁ କହିଦେଇଛନ୍ତି ଯେ ଯେହେତୁ ଦେବାଦେବୀ ମାନେ ଆମେ ଭୌତିକ ପ୍ରକୃତିର ମାନେ ସେମାନେ ଭୌତିକ ପ୍ରକୃତିର ବିଭିନ୍ନ କାର୍ଯ୍ୟ ଦାୟିତ୍ୱକୁ ନିଜ ହାତରେ ନେଇଛନ୍ତି, ତ ସେମାନଙ୍କୁ ପ୍ରଥମେ ଯଜ୍ଞରେ ଅର୍ପଣ କରିବା ଉଚିତ। ସେମାନଙ୍କ ଦ୍ଵାରା ହିଁ ଭଗବାନ କଣ ପାଉଛନ୍ତି? ଆହୁତି ପାଉଛନ୍ତି। କିନ୍ତୁ ଭଗବାନ ଏଠି କହୁଛନ୍ତି ଯେ ଦେବାଦେବୀ ମାନେ ଭଗବାନଙ୍କର ହିଁ କଣ କୁହାଯାଇ ପାରିବ, ରିପ୍ରେଜେଣ୍ଟେଟିଭସ। ତ ଯଦି ଆମେ କହୁଛୁ ଦେବାଦେବୀଙ୍କର ଆରାଧନା କରିକି ଆମେ ଭକ୍ତି କରୁଛୁ, ତ ସେଟା ଠିକ ନୁହଁ। ସେଇଥିରୁ ଯେଉଁ ବି କାମ୍ୟ ଫଳ ଆମକୁ ଲାଭ ହଉଛି, ସେଟା ଦେବାଦେବୀ ଦଉନାହାନ୍ତି, ସେଟା ଡାଇରେକ୍ଟ ଭଗବାନ ହିଁ ଦଉଛନ୍ତି। ଆମେ ଯଦି କୌଣସି ଦେବାଦେବୀଙ୍କୁ ପୂଜା କରୁଛୁ କୌଣସି କାମନା ରଖିକି, ଆଉ ଯଦି ଆମକୁ ସେଇଟା ମିଳିଯାଉଛି, ତ ଆମେ ଜାଣିବା ଉଚିତ ଯେ ସେଟା ସେଇ ଦେବାଦେବୀ ଦେଇପାରିବେନି, ତାଙ୍କ ହାତରେ ସେତିକି ପାୱାର ନାହିଁ। ହଁ, ଭଗବାନ ତାକୁ ଯେତିକି ପାୱାର ଦେଇଛନ୍ତି, ସେମାନେ ସେତିକି ଅଣ୍ଡରରେ ହିଁ ଅଛନ୍ତି, ସେଇ ଥ୍ରୋରେ ହିଁ ସେମାନେ ବର ଦିଅନ୍ତି। ତ ସେଇ ଯୋଉ ପାୱାର କିଏ ଦେଇଛନ୍ତି ସେମାନଙ୍କୁ? ଭଗବାନ ନିଜେ ଦେଇଛନ୍ତି। ଅଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ଦେବ ପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ଲାଭ ହୋଇଥାଏ। ମାନେ ଯୋଉମାନେ ଅଳ୍ପ ବୁଦ୍ଧିଯୁକ୍ତ, ସେମାନେ ଦେବଦେବୀଙ୍କର ପୂଜା କରନ୍ତି, ଆଉ ସେ ଦେବାଦେବୀଙ୍କର ପୂଜାରୁ ତାଙ୍କୁ କଣ ଲାଭ ହୁଏ? ସେଇ ଭୌତିକ ଇଚ୍ଛା କାମନା ଯାହା କିଛି ବି ସେମାନଙ୍କର ଥାଏ, ସେଇଟା ଲାଭ ହୁଏ, ଏବଂ ସେଇ ଯୋଉ ଯାହା କିଛି ବି ତାଙ୍କୁ ପ୍ରାପ୍ତ ହୁଏ, ସେଇଟା ନାଶ ହେଇଯାଏ, ସେଇଟା ସବୁଦିନ ରହିବ ନାହିଁ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମତେ ଲାଭ କରନ୍ତି। ମାନେ କହିବାର ଉଦ୍ଦେଶ୍ୟ ହଉଛି ଭଗବାନଙ୍କର ଯେ ଯୋଉମାନେ ଯାହାଙ୍କୁ ପୂଜା କରନ୍ତି, ସେମାନେ ସେମାନଙ୍କର ଲୋକକୁ ପ୍ରାପ୍ତ ହୁଅନ୍ତି। ମାନେ ଯଦି ଆମେ ବ୍ରହ୍ମାଙ୍କୁ ପୂଜା କରିବା, ତାଙ୍କ ଲୋକକୁ ଯିବା। ଯଦି ଆମେ ଶିବଙ୍କୁ ପୂଜା କରିବା, ଶିବଙ୍କ ଲୋକଙ୍କୁ ଯିବା। ଯଦି ଆମେ ସ୍ୱର୍ଗ ଇଚ୍ଛା କରିକି ଆମେ ଦେବାଦେବୀଙ୍କୁ ପୂଜା କରୁଛେ, ସ୍ୱର୍ଗକୁ ପ୍ରାପ୍ତ ହେବା, କିନ୍ତୁ ଭଗବାନଙ୍କୁ ପାଇପାରିବା ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କର ଶରଣକୁ ଯିବାକୁ ହେବ, କୃଷ୍ଣ ହିଁ ସବୁ କିଛି ବୋଲି ବୁଝିବାକୁ ହେବ, ତାପରେ ଯାଇ ଆମେ ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବା। ଆଉ ଯଦି ଯେକୌଣସି ଦେବାଦେବୀଙ୍କର ଲୋକ ହଉ, ଯାହା କିଛି ଭୌତିକ ଲୋକ ହଉ, ସେଇଟା ସବୁ କ୍ଷଣସ୍ଥାୟୀ। ଆମେ ତାଙ୍କ ପାଖକୁ ଯିବା, କିନ୍ତୁ ଯେତେ ଦିନ ଯାଏ ଆମର ପୁଣ୍ୟ ଅଛି ସେତିକି ଦିନ ଯାଏ ଆମେ ସେଇଠି ରହିବା, ସବୁଦିନ ପାଇଁ ଆମେ ସେଇଠି ରହିବା ନାହିଁ। ଆମର ପୁଣ୍ୟ ଫଳ ସରିଗଲା ପରେ ଆମେ ପୁଣି ଏଇ ମର୍ତ୍ତ୍ୟଲୋକକୁ ଆସିବା। ବୁଦ୍ଧିହୀନ ମୂର୍ଖମାନେ ମୋର ଏ ଅବ୍ୟକ୍ତ ଅବ୍ୟୟ ସର୍ବୋତ୍ତମ ପରମ ଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପ ବା ଜୀବ ରୂପ ବା ମନୁଷ୍ୟ ରୂପ ବୋଲି ମନେ କରନ୍ତି। ଦେଖନ୍ତୁ, ବହୁତ ଲୋକ ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ଇଭିନ୍ ଦେବାଦେବୀ ମାନେ ବି ଜାଣିପାରନ୍ତି ନାହିଁ। ସେମାନେ ମଧ୍ୟ ଭଗବାନଙ୍କର ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ଜାଣିପାରନ୍ତି ନାହିଁ। ବୁଦ୍ଧିହୀନ ମୂର୍ଖ ମାନେ ତ ଛାଡି ଦିଅନ୍ତୁ, ସେମାନେ ଭଗବାନଙ୍କର ଏଇ ଯୋଉ ଆଧ୍ୟାତ୍ମିକ ଶରୀର, ଭଗବାନଙ୍କର ଅବ୍ୟକ୍ତ ରୂପ, ଏଇ ସବୁ କିଛିକୁ ବୁଝି ହିଁ ପାରନ୍ତି ନାହିଁ। ସେମାନେ ଭଗବାନଙ୍କୁ ଗୋଟେ ସାଧାରଣ ମନୁଷ୍ୟ ଭାବନ୍ତି। ସେମାନେ ମାନେ ଗୋଟେ ସାଧାରଣ ମନୁଷ୍ୟ ସହିତ ଭଗବାନଙ୍କୁ ତୁଳନା ତ କରନ୍ତି କରନ୍ତି, ତା ସହିତ ଏଇଟା ବି କେତେ ଜଣ ଭଗବାନଙ୍କୁ ଈର୍ଷା ମଧ୍ୟ କରନ୍ତି, ଦ୍ୱେଷ ମଧ୍ୟ କରନ୍ତି। ତ ସେଇଟା ହିଁ ଭୌତିକ ଜଗତର ବିଡମ୍ବନା। ସେମାନେ ଭଗବାନଙ୍କୁ ଜାଣି ନ ପାରି ଭଗବାନଙ୍କୁ ଜଣେ ବ୍ୟକ୍ତି ରୂପରେ ତାଙ୍କ ସହିତ ବ୍ୟବହାର କରନ୍ତି। ତାପରେ ଭଗବାନ କହୁଛନ୍ତି, ନାହಂ ପ୍ରକାଶଃ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢୋୟಂ ନାଭିଜାନାତି ଲୋକମାମ ଅଜମବ୍ୟୟମ୍। ଅଜମ ଅବ୍ୟୟମ୍, ଅଜ ମାନେ ଯାହା କେବେ ଜନ୍ମ ହେଇନାହିଁ ଏବଂ ଅବ୍ୟୟ ମାନେ ଯାହାର କିଛି ମାନେ ବିନାଶ ନାହିଁ। ତ ଭଗବାନ ସେଇଭଳି, ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
କିନ୍ତୁ ଭଗବାନ ଆଉ ଗୋଟେ ଜିନିଷ କଣ କହୁଛନ୍ତି ନା, ନ ଅହಂ ପ୍ରକାଶଃ ସର୍ବସ୍ୟ, ମୁଁ ସମସ୍ତଙ୍କ ଠାରେ ପ୍ରକାଶିତ ହୁଏ ନାହିଁ। ମୁଁ ଯୋଗ ମାୟା ଦ୍ଵାରା ସମାବୃତ। ମାନେ ଭଗବାନଙ୍କର ଗୋଟେ ଶକ୍ତି ଅଛି, ଭଗବାନ ନିଜ ଶକ୍ତି ବଳରେ ହିଁ ଆମକୁ ମାୟାରେ ଆଚ୍ଛାଦିତ କରିକି ରଖୁଛନ୍ତି। ଯୋଗ ମାୟା ସେଇଟା, ସେ ଯୋଗ ମାୟା ଦ୍ଵାରା ଆମକୁ ସେ ଢାଙ୍କିକି ରଖିଛନ୍ତି, ଯାହାକୁ ମୂର୍ଖ ମାନେ ଜାଣିପାରନ୍ତି ନାହିଁ, କିନ୍ତୁ ଜ୍ଞାନୀ ମାନେ ସେଇ ମାୟାକୁ ଦୂର କରି ଭଗବାନଙ୍କୁ ଜାଣିପାରନ୍ତି। ସେଇଥିପାଇଁ ମୂର୍ଖ ମାନଙ୍କ ପାଖରେ ଭଗବାନ କେବେ ବି ପ୍ରକାଶିତ ହୁଅନ୍ତି ନାହିଁ। ତାପରେ ସେ କଣ କହୁଛନ୍ତି, ହେ ଅର୍ଜୁନ, ଭଗବାନଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ମୁଁ ଅତୀତରେ ଯାହା ଘଟିଛି, ବର୍ତ୍ତମାନରେ ଯାହା ଘଟୁଛି ଏବଂ ଆଗାମୀ ସମସ୍ତ ଘଟଣା ମୁଁ ଜାଣେ। ମୁଁ ସମସ୍ତ ଜୀବନ୍ତ ସଂସ୍ଥା ଗୁଡ଼ିକୁ ମଧ୍ୟ ଜାଣେ, କିନ୍ତୁ ମୁଁ ଜାଣେ ନାହିଁ। ଭଗବାନଙ୍କର ଗୋଟେ କଥା, ଏଇ ଯୋଉ ଲାଇନ ଭଗବାନ କହିଲେ ମୁଁ ଜାଣେ ଓ ମୁଁ ଜାଣେ ନାହିଁ, ଏଇଟା କେବଳ ଭଗବତ ଗୀତାରେ ନାହିଁ, ବହୁତ ଶାସ୍ତ୍ରରେ ଲେଖା ହେଇଛି ଯେ ଭଗବାନ ହେଉଛନ୍ତି ଏହି ସୃଷ୍ଟିର ସୃଷ୍ଟିକର୍ତ୍ତା, ଏହି ସୃଷ୍ଟିର ମୂଳ। ସେ ସବୁ କିଛି ଜାଣିଛନ୍ତି, କିନ୍ତୁ ସେ ଆମର କର୍ମରେ ଲିପ୍ତ ନୁହନ୍ତି। ସେ କେବଳ ଜଣେ ନିରୀକ୍ଷଣକର୍ତ୍ତା। ସେ ଆମକୁ ଗାଇଡେନ୍ସ ଦେବା ପାଇଁ ସବୁବେଳେ ପ୍ରେଜେଣ୍ଟ ଥାନ୍ତି, କିନ୍ତୁ ଯେତେବେଳେ ଆମେ ତାଙ୍କ ଶରଣରେ ପଶୁ ସେତେବେଳେ ଯାଏ ହିଁ ସେ ଆମ ପାଖରେ ପ୍ରକାଶିତ ହୁଅନ୍ତି। ଅଥଚ ଅନ୍ୟ ସମୟରେ ସେ ଚାହାନ୍ତି ଯେ ଆମେ କିଭଳି ଭାବରେ ତାଙ୍କ ଶରଣକୁ ଯିବା। ସେଇଥିପାଇଁ ସେ ଆମକୁ ବହୁତ ମାର୍ଗ ଦେଖାନ୍ତି, କିନ୍ତୁ ଆମେ ମାୟାବଶତଃ ମାୟାରେ ଢାଙ୍କି ହେଇକି ଆମେ ସେଇ ସବୁ ଜିନିଷ ଜାଣିପାରୁନାହୁଁ। ଯେଭଳି ଭଗବାନ ଆମକୁ ଭଗବତ ଗୀତାର ଉପଦେଶ ଦେଇଛନ୍ତି, ତାଙ୍କର ନାମ ର ଆଶୀର୍ବାଦ ଦେଇଛନ୍ତି, କିନ୍ତୁ ଆମେ ସେଇଟା ବି ବୁଝିପାରୁନାହୁଁ। ଆଉ ବହୁତ ଜଣ ଆମେ ସେଇ ସୁଯୋଗକୁ ହାତ ଛଡା କରୁଛୁ। ୟେଷାಂ ତୁ ଅନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାಂ ଦୃଢବ୍ରତାଃ। ଭଗବାନ କଣ କହୁଛନ୍ତି, ଯୋଉ ପୁଣ୍ୟକର୍ମ ଲୋକମାନେ, ଯୋଉମାନେ ପୁଣ୍ୟକର୍ମଣା ହେଲା, ପୁଣ୍ୟକର୍ମା ଲୋକଙ୍କର ପାପର ଅନ୍ତ ହେଇଯାଏ କେତେବେଳେ? ଯେତେବେଳେ ସେହି ଲୋକମାନେ ଦ୍ୱନ୍ଦ୍ୱଜାତ ମୋହରୁ ମୁକ୍ତ ହେଇକି ଦୃଢ ବ୍ରତରେ ଭଗବାନଙ୍କର ଭଜନ କରନ୍ତି। ଦୃଢ ବ୍ରତ ମାନେ ବହୁତ, ମାନେ ଦୃଢ ବ୍ରତ ହେବା ପାଇଁ ଆପଣଙ୍କୁ ବହୁତ କନସିଷ୍ଟେଣ୍ଟ ହେବାକୁ ପଡିବ, ବହୁତ ନିଜ ଇଚ୍ଛା ଶକ୍ତିରେ ଦୃଢତା ଆଣିବାକୁ ପଡିବ, ଯୋଉ ଜିନିଷ କରୁଛନ୍ତି ତାକୁ କଣ୍ଟିନ୍ୟୁଅସଲି କରିବାକୁ ପଡିବ। ତ ସେଇଭଳି ଲୋକମାନେ ହିଁ ଏଇ ପାପକୁ ଅନ୍ତ କରିପାରନ୍ତି। ଏଇ ପାପ, ଏଇ ଯୋଉ କର୍ମ ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ତାକୁ ସେଇ ବନ୍ଧନକୁ ଛିଣ୍ଡେଇ ପାରନ୍ତି ଏବଂ ଏଇ ଦ୍ୱନ୍ଦ୍ୱଜାତ ମୋହରୁ ସେମାନେ ମୁକ୍ତ ହେଇପାରନ୍ତି। ଏଇ ଯୋଉ ମୋହ ହିଁ ସୃଷ୍ଟି କରେ ଦ୍ୱନ୍ଦ୍ୱ, ଏଇ ମୋହ ହିଁ ଆମକୁ ଦ୍ୱନ୍ଦ୍ୱରେ ପକାଏ। ତ ସେ ମୋହକୁ ଯଦି ଆମେ ଭାଙ୍ଗି ଦେଇ ପାରୁଛୁ, ସେତେବେଳେ ଯାଇ ଆମେ ମୁକ୍ତ ହେଇପାରିବା। ଆଉ ସେଇଥିପାଇଁ ଭଗବାନଙ୍କର ଭଜନ ବହୁତ ମାନେ ଜରୁରୀ। ଭଜନ୍ତି ମାମ, ଯିଏ ମାନେ ବିନା କିଛି ସଂଶୟରେ ଦୃଢ ବ୍ରତ ହେଇକି ଭଗବାନଙ୍କୁ ଭଜନ କରିବ, ସେ ହିଁ ଏଇ କାମ କରିପାରିବ। ତା ଛଡା ଆଉ ରାସ୍ତା କଳି ଯୁଗରେ ଦେଖାଯିବ ନାହିଁ। ଏଇଠି ଆପଣ ଦେଖୁଛନ୍ତି ଗୋଟେ ଘଟଣା, ଯୋଉଟା କି ଆମର ଗୋଟେ ଶିକାରୀ ଥିଲା, ଗୋଟେ ବହୁତ ନୃଶଂସ ଶିକାରୀ ଥିଲା। ସେ କଣ କରୁଥିଲା ନା ଜୀବ ମାନଙ୍କୁ ମାରୁ ନଥିଲା, ସେମାନଙ୍କୁ ଏମିତି ପ୍ରହାର କରୁଥିଲା ଯେ ସେମାନେ କଣ ଅଧା ମୃତ୍ୟୁର ଏମିତି ତଡ଼ପି ତଡ଼ପିକି ମରିବା କୁହାଯାଏ। ତ ସେମାନେ ସେମିତି ଛଟପଟ ହେଇକି ମରୁଥିଲେ, ଆଉ ସେମାନଙ୍କର ସେଇ ଛଟପଟ ହେବା ଦେଖିକି ସେ ବହୁତ ଖୁସି ହଉଥିଲା, ତାକୁ କୋଉ ଭଳିଆ ଗୋଟେ ଖୁସି ହଉଥିବ ଆଉ। ତ ସେ ଏତେ ନୃଶଂସ ଥିଲା। ତ ଏଇଠି ଆପଣ ଦେଖୁଛନ୍ତି ନାରଦଙ୍କୁ, ସେ ଦିନେ ନାରଦ ଦିନେ ତାକୁ ଏଇ ଭଳିଆ ଦେଖିଲେ ଏବଂ ତାଙ୍କୁ ବହୁତ ଦୁଃଖ ହେଲା। ନାରଦ ତାପରେ ତାକୁ ବହୁ ବୁଝେଇଲେ ଏବଂ ତାକୁ ନାମ ଜପର ମହିମା ମାନେ ନାଁ ଦେଲେ, ନାମ ଜପ କରିବା ପାଇଁ କହିଲେ। ତ ସେ ଧୀରେ ଧୀରେ ନାମ ଜପ କରି କରି ସେ ଗୋଟେ ସାଧୁ, ଗୋଟେ ଭକ୍ତ ପାଲଟି ଗଲା। ଆଉ ଦିନେ ଯେତେବେଳେ ନାରଦ ଆକାଶ ମାର୍ଗରେ ଯାଉଥିଲେ ତାଙ୍କ ଶିଷ୍ୟଙ୍କ ସହିତ, ଏବଂ ସେ ଚାହିଁଲେ କି ଯାଏ ମୁଁ ଟିକେ ତାକୁ ଦେଖେ ସେ କଣ କରୁଛି। ତ ସେ ଯେତେବେଳେ ଓହ୍ଲେଇଛନ୍ତି ଆଉ ନାରଦଙ୍କୁ ସେ ଭକ୍ତ ଯୋଉ ନୃଶଂସ ଶିକାରୀ ଯେତେବେଳେ ଭକ୍ତ ପାଲଟି ଯାଇଛି, ସେ ଦେଖିଛି ନାରଦଙ୍କୁ, ନିଜର ଗୁରୁଙ୍କୁ ଦେଖିଛି, ସେ ତାଙ୍କ ପାଖକୁ ଆସିବା ପାଇଁ ଘରୁ ବାହାରୁଛି, କିନ୍ତୁ ସେ ଗୋଟେ ଅଜୀବ ଚାଲିରେ ଆସୁଛି, ମାନେ ଏମିତି ଡେଇଁ ଡେଇଁକା ଆସୁଛି। ତ ତାକୁ ସେଇଭଳିଆ ଆସିବାର ଦେଖିକି ନାରଦଙ୍କୁ ଆଶ୍ଚର୍ଯ୍ୟ ହେଇଛି। ଯେତେବେଳେ ସେ ଆସିକି ନାରଦଙ୍କ ପାଖରେ ପହଞ୍ଚିଛି, ନାରଦ ତାଙ୍କୁ ପଚାରିଛନ୍ତି ଯେ ତୁମେ ଏଇଟା କୋଉ ଭଳିଆ ଆସିଲ, ଏଇଟା ଏମିତି ଚାଲି ଚାଲି କାହିଁ ଆସିଲ ଡେଇଁ ଡେଇଁକା? ସେ ତାପରେ କହିଛି ଯେ ହେ ଗୁରୁଦେବ, ମୁଁ ମୋ ପାଦ ତଳେ ବହୁତ ଗୁଡେ ପିମ୍ପୁଡି ଯାଉଥିଲେ, ମୁଁ ଚାହୁଁନଥିଲି ସେମାନଙ୍କୁ କ୍ଷତି ପହଞ୍ଚେଇବା ପାଇଁ, ସେଇଥିପାଇଁ ମୁଁ ଡେଇଁ ଡେଇଁ ଆସିଲି। ତ ଭାବନ୍ତୁ, ଗୋଟେ ଏତେ ନୃଶଂସ ବ୍ୟକ୍ତି ଭଗବାନଙ୍କର ନାମ ଜପ କରିବା ଦ୍ଵାରା ଏତେ ଦୟାଳୁ ହେଇପାରୁଛି, ତ ଆମେ କାହିଁକି କରିପାରିବା ନାହିଁ? ଆମେ ତ ଏତେ ନୃଶଂସ ନୁହଁ, ତ ଆମେ ମଧ୍ୟ କରିପାରିବା, କିନ୍ତୁ କେବଳ ଆମକୁ ଚେଷ୍ଟା କରିବାର ଆବଶ୍ୟକତା ଅଛି। ସାଧିଭୂତାଧିଦୈବಂ ମାಂ ସାଧିୟଜ୍ଞಂ ଚ ୟେ ବିଦୁଃ ପ୍ରୟାଣ କାଲେ ପି ଚ ମାಂ ତେ ବିଦୁର୍ୟୁକ୍ତ ଚେତସଃ। ଆଉ କଣ, ଯୋଉମାନେ ମତେ ସର୍ବୋପରି ପ୍ରଭୁ ଭାବରେ ଜାଣନ୍ତି, ଯୋଉ ବ୍ୟକ୍ତି ମାନେ ଭଗବାନଙ୍କୁ ସର୍ବଶ୍ରେଷ୍ଠ ବୋଲି ଜାଣିଛନ୍ତି, ଏଇ ଭୌତିକ ପ୍ରକୃତିର ଶାସକ ବୋଲିକି ଜାଣିଛନ୍ତି, ଯୋଉମାନେ ଭଗବାନଙ୍କୁ ସବୁ ଦେବାଦେବୀ ମାନଙ୍କର ପ୍ରଭୁ ବୋଲିକି ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ଯାହା କିଛି ଆମେ ବଳିଦାନ ଦଉଛୁ, ଯାହା କିଛି ଯଜ୍ଞରେ ଆହୁତି ପ୍ରଦାନ କରୁଛୁ, ସେଇ ସବୁ ଭଗବାନଙ୍କ ଠାରେ ହିଁ ସମର୍ପିତ ହଉଛି ବୋଲି ଜାଣିଛନ୍ତି, ଯୋଉମାନେ ସ୍ଥିର ମନ ଯୁକ୍ତ, ସେମାନେ ହିଁ ଭଗବାନଙ୍କୁ ଜାଣିପାରୁଛନ୍ତି। ଏବଂ ପ୍ରୟାଣ କାଲେ ପି ଚ ମାମ୍, ସେମାନେ ପ୍ରୟାଣ କାଳରେ ମୃତ୍ୟୁ ସମୟରେ ଭଗବାନଙ୍କୁ ଜାଣିପାରନ୍ତି। ମୃତ୍ୟୁ ସମୟ କାହିଁକି କୁହାଯାଇଛି ଯେ ଆମର ଯାହା କିଛି ବି ଆମେ ଏବେ କରୁଛୁ ସେଇଟା ହଉଛି ପ୍ରିପାରେସନ ଫର ଦ ଡେଥ୍। କଣ କୁହାଯାଉଛି? ଆମେ ମୃତ୍ୟୁ ପାଇଁ ପ୍ରସ୍ତୁତି କରୁଛୁ। ମୃତ୍ୟୁ ପାଇଁ ପ୍ରସ୍ତୁତି କାହିଁକି? ଯେ ଆମେ ସେଇ ମୃତ୍ୟୁ ସମୟର ଗୋଟିଏ ସେକେଣ୍ଡରେ ଯଦି ଭଗବାନଙ୍କର ସ୍ମରଣ କରିପାରିଲା, ତାହେଲେ ଆମେ ନିଶ୍ଚିତ ରୂପରେ ଭଗବାନଙ୍କର ବୈକୁଣ୍ଠକୁ ପ୍ରାପ୍ତ ହେବା। କିନ୍ତୁ ସେଇଥିପାଇଁ ଜୀବନ ଭରର ଚେଷ୍ଟା, ଜୀବନ ଭରର ଅଭ୍ୟାସ ଦରକାର। ଆପଣ ଏବେ ଉପଭୋଗ କରିକି ଯେତେବେଳେ ମରୁଥିବେ ସେତେବେଳେ ଭଗବାନଙ୍କର ନାଁ ଧରିବି କହିଲେ ଆପଣଙ୍କର ମୁହଁରୁ ବାହାରିବନି। ଗୋଟେ ଆମ ମାତାଜୀ ଅଛନ୍ତି, ବହୁତ ବଡ ଭକ୍ତ, ସେ ଦିନେ କହୁଥିଲେ ତାଙ୍କ ପଡୋଶରେ ଜଣଙ୍କର ଏମିତି ଲାଷ୍ଟ ଷ୍ଟେଜ ଆସିଲା, ସେ ଯେତେବେଳେ ଠିକ ତାଙ୍କର ମୃତ୍ୟୁ ହେବାକୁ ବସୁଛି, ସେ ମାତାଜୀ କହିଲେ ଭଗବାନଙ୍କର ନାଁ ଧର, ହେ କୃଷ୍ଣ କହ କହ। ସେ କହୁଛନ୍ତି ମୁଁ ଧରି ପାରୁନି ନା, ସେମାନେ ଏଇଭଳିଆ କହୁଛନ୍ତି, ଏତିକି ଲାଇନଟେ କହି ଦେଇ ପାରୁଛନ୍ତି, କିନ୍ତୁ ଭଗବାନଙ୍କର ନାଁ କହିପାରିଲେନି। ମାନେ କଣ, ତାଙ୍କର ସେଇ ପ୍ରସ୍ତୁତି ଠିକ ସେ ହେଇନାହିଁ। ସେଇଥିପାଇଁ ଆମେ ସେଇ ପ୍ରସ୍ତୁତି ଏବେ କରୁଛୁ, ଭଗବାନଙ୍କର ନାଁ ଧରିବାର ପ୍ରସ୍ତୁତି ସେଇ ମୃତ୍ୟୁ ସମୟରେ। ତ ସିଏ କିଏ କରିପାରିବ ଏଇଭଳିଆ ଜିନିଷ? ଯାହାର ମନ ସ୍ଥିର ଅଛି, ଯେ ଭଗବାନଙ୍କୁ ସର୍ବୋତ୍ତମ ବୋଲି ଜାଣିପାରୁଛି, ଯେ ଭଗବାନଙ୍କର ଶ୍ରେଷ୍ଠତା ଜାଣିପାରିଛି, ଭଗବାନଙ୍କର ମୂଳ ମାନେ ଭଗବାନ ଏ ସଂସାର ମୂଳ ବୋଲି ଜାଣିପାରିଛି, ସିଏ ହିଁ ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ଜପି ପାରିବ। ତ ଆଜିର ଏ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗରେ ଆମେ ଭଗବାନଙ୍କ ଦ୍ଵାରା ଜାଣିଲେ ଯେ ଭୌତିକ ପ୍ରକୃତି ରେ ଗୋଟେ ପ୍ରକୃତି ଅଛି, ଯିଏ ଯାହାକୁ ଉପଭୋଗ କରିବା ପାଇଁ ଭଗବାନ ଆମର ଜୀବ ଜଗତକୁ ସୃଷ୍ଟି କରିଛନ୍ତି। କିନ୍ତୁ ଜୀବ ଜଗତ କଣ ହେଇଛି, ଏଇ ତିନି ଗୁଣରେ ବାନ୍ଧି ହେଇକି ମୋହଯୁକ୍ତ ହେଇକି ସେ ନିରନ୍ତର ଏଇ କର୍ମ ବନ୍ଧନରେ ବାନ୍ଧି ହେଇକି ରହିଯାଉଛି, ସେ ମୋହଗ୍ରସ୍ତ ହେଇଯାଉଛି, ସେ ଜାଣିପାରୁନାହିଁ ପ୍ରକୃତ ଜିନିଷ। ସେ କୌଣସି ଦେବାଦେବୀଙ୍କୁ ପୂଜା କରୁଛି, ସେ କୌଣସି ଭୂତ ପ୍ରେତଙ୍କୁ ପୂଜା କରୁଛି, କିନ୍ତୁ ଭଗବାନଙ୍କର ଶ୍ରେଷ୍ଠତା ଜାଣିପାରୁନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ମାନେ ଆଉ ଗୋଟେ ଜିନିଷ ଭଗବାନ କଣ କହିଛନ୍ତି, ବହୁତ ଜଣ ଚେଷ୍ଟା କରନ୍ତି ଭଗବାନଙ୍କୁ ଜାଣିବା ପାଇଁ, ବହୁତ ଜଣ ସିଦ୍ଧତା ହାସଲ କରିବା ପାଇଁ ଆରମ୍ଭ କରନ୍ତି, କିନ୍ତୁ ସେଥିରୁ ବହୁତ କମ ଲୋକ ସିଦ୍ଧତା ହାସଲ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ବି ଆହୁରି କମ ଲୋକ ଯୋଉମାନେ କି ଭଗବାନଙ୍କୁ ଜାଣିପାରନ୍ତି। ତ ସେ ଯୋଉମାନେ ଭଗବାନଙ୍କୁ ଜାଣିପାରନ୍ତି, ଯୋଉ ଜ୍ଞାନୀ ମାନେ, ଯୋଉ ଚାରି ପ୍ରକାର ଲୋକ ଭଗବାନଙ୍କ ନିକଟକୁ ଆସନ୍ତି, ସେମାନଙ୍କ ମଧ୍ୟରେ ସେଇ ଜ୍ଞାନୀ ମାନେ ହିଁ ଭଗବାନଙ୍କର ଅସ୍ତିତ୍ୱକୁ ଜାଣିପାରନ୍ତି। ସେମାନେ ହେଲେ ଶ୍ରେଷ୍ଠ, ସେମାନେ ହେଲେ ଭଗବାନଙ୍କର ପ୍ରିୟ। ତ ସେମାନଙ୍କ ପାଇଁ ଭଗବାନ ସର୍ବଦା ଉପସ୍ଥିତ, ସେମାନଙ୍କୁ ଗାଇଡ କରିବା ପାଇଁ ଭଗବାନ ସର୍ବଦା ଉପସ୍ଥିତ। ଏବଂ ସେଇଭଳିଆ ଭକ୍ତମାନେ ତାଙ୍କ ଜୀବନରେ ଭଗବାନଙ୍କୁ ହିଁ ତାଙ୍କର କେନ୍ଦ୍ର କରିକି ତାଙ୍କ ଜୀବନକୁ ଅତିବାହିତ କରନ୍ତି। ସେଇଥିପାଇଁ ସେମାନେ ପ୍ରୟାଣ କାଳରେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରନ୍ତି, ଯାହା ହଉଛି ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ। ତ ଆଜି ସେଇ ଭଗବାନଙ୍କର ପାଦ ଚରଣରେ ଆମେ ନିଜକୁ ସମର୍ପଣ କରିକି ଏତିକି ଦୃଢ ନିଶ୍ଚିତ ହେବା ଯେ ଆମେ ଆଜିଠୁ ହିଁ ଭଗବାନଙ୍କୁ ଜାଣିବା ପାଇଁ ନିଜର ପ୍ରୟାସ ଚେଷ୍ଟା କରିବା।
ନିଜର ଚେଷ୍ଟା ଆରମ୍ଭ କରିବା, ଭଗବାନଙ୍କର ନାମ ଜପ କରିବା ଆରମ୍ଭ କରିବା, ଭଗବାନଙ୍କର କୀର୍ତ୍ତନ ଆରମ୍ଭ କରିବା, ଭଗବାନଙ୍କର ସେବା ଆରମ୍ଭ କରିବା। ତ ସମସ୍ତେ ମୋ ସହିତ କହିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଜିର ଅଧ୍ୟାୟରେ କିଛି ଯଦି ଆପଣମାନଙ୍କର ଡାଉଟ ରହିଯାଇଥାଏ, କିଛି ଆପଣଙ୍କର ଶଙ୍କା ଥାଏ ପୂର୍ବ ଅଧ୍ୟାୟର ବି, ତ ଆପଣମାନେ ପଚାରି ପାରିବେ, ଆପଣମାନେ ହ୍ୟାଣ୍ଡ ରେଜ୍ କରିପାରିବେ।
କୌଣସି ପ୍ରଶ୍ନ ଥିଲେ ହ୍ୟାଣ୍ଡ ରେଜ୍।
ଏହାର ଆଜ୍ଞା, ୟା ଆଗକୁ ବି ଆହୁରି ଅଧ୍ୟାୟ ଆସିବ ଯୋଉଥିରେ ଆମେ ଭୌତିକ ପ୍ରକୃତି ବିଷୟରେ ଜାଣିବାକୁ ପାଇବା।
ପ୍ରଭୁ।
ଏଇଠି ଭଗବାନ ସଂକ୍ଷିପ୍ତ ରୂପରେ ଆମକୁ କହିଛନ୍ତି। ତ ଆପଣମାନେ ଆଜିର ଯେତିକି ପଢିଛନ୍ତି ସେଇଥି ଭିତରେ ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ, ଯଦି ଆହୁରି କିଛି ସଂଶୟ ଅଛି ସେଇଟା ବି ପଚାରନ୍ତୁ, ଯାହାଦ୍ୱାରା କି ଆଗକୁ ସେଇଟା ଆପଣଙ୍କର ଦୂରୀକରଣ ହେଇପାରିବ।
ଟୁଟୁ ପ୍ରଭୁ ପଚାରନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ, ଯୋଉ ଆମର ଏଇ ଯୋଉ ଭାଗବତ ଗୀତାର ଯୋଉ PDF ଅଛି,
ଆଜ୍ଞା।
ସେ PDF କୁ ଧର ମୁଁ ଯୋଉ କାମ କଲା ବେଳେ କେତେବେଳେ ଯଦି ମତେ ସମୟ ମିଳୁଛି, ସେ PDF କୁ ମୁଁ ପଢିପାରିବି? ସେ ତ ଗ୍ରନ୍ଥ
ଆଜ୍ଞା, ନିଶ୍ଚୟ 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 ଆପଣ ପଢିପାରିବେ। ଦେଖନ୍ତୁ ପ୍ରଭୁଜୀ, ଆମେ ଯଦି ଚେଷ୍ଟା ହିଁ ଆରମ୍ଭ କରିବା ନାହିଁ, କେବଳ ସେ ନିୟମ ମାନେ ପାପକୁ ଧ୍ୟାନ ରଖିକି ଆମେ ଯଦି କାମ କରିବା, ଆମେ କେବେ ବି ଭଗବତ ଗୀତା ପଢି ପାରିବାନି। ଯେମିତି ମୁଁ କହୁଥିଲି, ଆମ ପରିବାରରେ ତ ଏଇଭଳିଆ ବି କଥା ଅଛି ଯେ ଭଗବତ ଗୀତା ଆରମ୍ଭ କଲେ ସାରିକି ହିଁ ଉଠିବୁ ଅଛି। ଏଇଟା ବହୁତ ଲୋକଙ୍କ ଘରେ ଆପଣ ମାନେ ଜାଣିଥିବେ ଯେ ଭଗବତ ଗୀତା ଏଇଥିପାଇଁ ବନ୍ଦ ହେଇକି ଥୁଆ ହେଇଛି ଭଗବାନଙ୍କ ସାମ୍ନାରେ ଯେ 700 ଶ୍ଲୋକ ଆମେ ଦିନେ ଗୋଟେ ଦିନରେ ପଢି ପାରୁନୁ ବୋଲି।
ହଁ କୁହନ୍ତୁ।
କିନ୍ତୁ ଭଗବାନ କୋଉଠି ବି ଏଇଭଳିଆ କୌଣସି ଆପଣ ମତେ ଆପଣ କହିବେ ତ ମୁଁ ଆଜି ଯାଏଁ ଯେତେ ବି ଶାସ୍ତ୍ର ପଢିଛି ସେଇଠି କୋଉଠି ବି ଲେଖା ହେଇନି ଯେ ଭଗବତ ଗୀତା ଗୋଟେ ଗୋରେ ପଢିବାର ଅଛି, ୱାନ୍ ଗୋରେ ପଢିବାର ଅଛି ବୋଲି କୋଉଠି ବି ଶାସ୍ତ୍ରରେ ଲେଖା ହେଇନି। ସେଇଟା କେବଳ ମନୁଷ୍ୟର ଯୋଉ କଣ କୁହାଯାଉଛି ଯୋଉ ଏବ୍ରିଭିଏସନ ସବୁ ବାହାରିଛି। ତ ଆପଣ ପଢନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ।
ହୁଁ।
ଆପଣ କୋଉଠି ପଢୁଛନ୍ତି, କୋଉ ସମୟରେ ପଢୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆପଣ PDF ପଢିବେ, ଆପଣ ଇଭିନ୍ ବୁକ୍ ବି କ୍ୟାରି କରନ୍ତୁ। ଯଦି ଆପଣଙ୍କୁ PDF ରେ ଅସୁବିଧା ହଉଛି ପଢିବା ପାଇଁ, ତ ଆପଣ ବୁକ୍ କ୍ୟାରି କରିପାରିବେ ଆପଣଙ୍କ ସହିତ କେତେବେଳେ ବି ଯେତେବେଳେ ଆପଣ। ମୁଁ ତ ମୋ ୱାର୍କ ପ୍ଲେସ ରେ ପଢେ, କାହିଁକି ମତେ ଦିନ ଭର ସମୟ ହୁଏ ନାହିଁ, ତ ମୁଁ ଯେତେବେଳେ ସମୟ ପାଏ ମୁଁ ପଢେ। ତ ଏଥିରେ କୌଣସି
ନାଇଁ ମାତାଜୀ, ନାଇଁ, ସେ ପ୍ରଶ୍ନ ହଉଛି ସେଇଟା ନୁହଁ, ଯୋଉ କଥା ହଉଛି କଣ କି, କେତେବେଳେ ଧରି ନିଅନ୍ତୁ ମୁଁ ହଉଛି ଯେତେବେଳେ କାମ ଜାଗାରେ ରହୁଛି, ମାନେ ମୁଁ ଜଣେ ହାଇଡ୍ରା ଅପରେଟର, କୌଣସି କାମ ସମୟରେ ସେ ମାନେ ଆମେ ଭାଗବତ ଗୀତା ଗୋଟେ ଗ୍ରନ୍ଥଟେ ପଢିବା, ସେ ଗ୍ରନ୍ଥକୁ ପଢିବାକୁ ହେଲେ କମ ସେ କମ ହାତ ମୁହଁ କମ ସେ କମ ଧୋଇ ପାରିବା, ଧୋଇ ହେଇକି କିମ୍ବା ପରିଷ୍କାର ପରିଚ୍ଛନ୍ନ ହେଇକି ପଢିବା କଥା।
ହୁଁ ହୁଁ
କିନ୍ତୁ ସେଇଟା ମୋ ପାଖରେ ହେଇପାରିବନି ବେଳେ ବେଳେ, ତ ଏଟା ସମ୍ଭବ ନୁହେଁ।
ବୁଝିଲି, ହଁ। କିଛି ଅସୁବିଧା ନାହିଁ ପ୍ରଭୁଜୀ, ସେଇଟା ହିଁ ମୁଁ କହୁଛି, କୋଉ ଅବସ୍ଥାରେ କରୁଛନ୍ତି କଣ କରୁଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ।
ପଚାରିଲି।
ଆପଣ ଯେହେତୁ କହିଲେ PDF କଥା, ମୁଁ ଯଦି ଏବେ ଆପଣ କହିଥାନ୍ତେ ମୁଁ ହାର୍ଡ ମାନେ ପୁସ୍ତକ ନେଇକି ଯାଇଥାନ୍ତି ଆଉ ମୁଁ ସେଇଭଳିଆ ପଢିଥାନ୍ତି, ତ ସେଇଥିରେ ଟିକେ ହଁ ମୁଁ ବି କହିଥାନ୍ତି ଯେ ପ୍ରଭୁଜୀ ଟିକେ ଧ୍ୟାନ ଦେବେ ଯେ ଯେତେବେଳେ ସ୍ୱଚ୍ଛ ହେଇଯିବେ ସେତେବେଳେ ଧରିକି ପଢିବେ। କିନ୍ତୁ ଯେହେତୁ PDF କଥା ପଡିଛି, ତ ଆପଣ ପଢନ୍ତୁ। ଆଉ ପଢିବା ଆଗରୁ ଭଗବାନଙ୍କୁ ଏତିକି ସ୍ମରଣ କରନ୍ତୁ ଯେ ଭଗବାନ, ଯେହେତୁ ମୋର ମାନେ ମୋ ସିଚୁଏସନ ଏଇଭଳିଆ ଯେ ମୁଁ ଏଇଭଳିଆ ସ୍ଥିତିରେ ଆପଣଙ୍କର ଉପଦେଶ ପଢିବାକୁ ଯାଉଛି, ତ ମତେ କ୍ଷମା କରିବେ, କିନ୍ତୁ ମୁଁ ଆପଣଙ୍କ ଉପଦେଶ ନ ପଢିକି ବି ରହିପାରିବିନି। ଭଗବାନ ଆପଣଙ୍କ ଭାବକୁ ନିଶ୍ଚୟ ବୁଝିବେ।
ହୁଁ। ନାଇଁ, ମୁଁ ସେଇଟା କେତେ ଥର ପଢିଛି, ମୁଁ କହିଲି ପଚାରିବି କାଳେ ଭୁଲ ହେଉଥିବ କି କଣ, ହେଟା ଭୁଲରେ
କିଛି ନାହିଁ ପ୍ରଭୁଜୀ, ଭୁଲ ହେଲେ ବି ଚଳିବ। ଭଗବାନ ଗୋଟେ ଜିନିଷ ମୁଁ କାଲି କହୁଥିଲି, ଭକ୍ତକୁ କେବେ ବି ପାପ ପୁଣ୍ୟର ଇଏ ନଥାଏ, ମାନେ ଟେନସନ ନଥାଏ।
ପଚାରିବି।
କାହିଁକି ଭକ୍ତକୁ ଥାଏ ଯେ ମୁଁ ଫାଷ୍ଟ ଭଗବାନଙ୍କୁ ଜାଣିବି, ଭଗବାନ ସହିତ ଯୋଡି ହେବି, ତାପରେ ପାପ ହଉ ପୁଣ୍ୟ ହଉ ସେଟା ଭଗବାନ ଜାଣିବେ। ମାନେ ଗୋଟେ ପ୍ରକାର ଆପଣ ବୁଝୁଛନ୍ତି ମୁଁ କଣ କହିବାକୁ ଚାହୁଁଛି।
ଆଜ୍ଞା।
ଆମକୁ ଆମେ ଯଦି ପାପ ହଉଛି କି କଣ ବୋଲି ଯଦି ଧ୍ୟାନ ଦେବା, ତ ଆମେ ଇଭିନ୍ ଉଠିକି ଜପ ବି କରିପାରିବାନି। ସେଇଥିପାଇଁ ତ ଶ୍ରୀଲ ପ୍ରଭୁପାଦ ଆସିଲେ ଆମ ଜୀବନରେ। ଯେତେ ସବୁ ଆମର ଯୋଉ ଟ୍ୟାବୋ ମେଣ୍ଟାଲିଟି ଥିଲା, ଯେତେ ସବୁ ଆମର ମାନେ ଯୋଉ ଆମ ପରମ୍ପରାରେ ଗୋଟେ ପ୍ରକାର ଲୋକମାନେ ହିଁ ସେଇ ସେଇ ନିୟମ ଆମ ଉପରେ ମାନେ ଦେଇ ଦେଇଥିଲେ, ଏଇଟା କରିବ, ଏଇଟା କରିବନି, ମାନେ ସେଇଟା ହିଁ ଆମେ ଜାଣିକି ଆସିଥିଲୁ ଆଉ ଆମେ ଏଇ ଜିନିଷ ଷ୍ଟାର୍ଟ ବି କରୁନଥିଲୁ। ତ ଯେତେବେଳେ ଶ୍ରୀଲ ପ୍ରଭୁପାଦ ଆସିଛନ୍ତି, ସେ କହିଛନ୍ତି ତୁମେ ଜପ କର, ଯୋଉ ଅବସ୍ଥାରେ ଅଛ, ଚାଲି ଚାଲି କରିବାର ଅଛି ଚାଲି ଚାଲି ହେଲେ କର, କିନ୍ତୁ କର। ଭୁଲ ଉଚ୍ଚାରଣ କରୁଛ ତେବେ ବି କର। ଦେଖିବେ ଏବେ ବି ବହୁତ ଜଣ ରଷିଆନ, ଚାଇନିଜ ଏମାନେ ମାନେ ତ ଉଚ୍ଚାରଣ ବି କରିପାରନ୍ତି ଭଲରେ, କିନ୍ତୁ ସେମାନେ କରନ୍ତି। କିନ୍ତୁ କରିବା ଉଚିତ, ମାନେ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ। ଆପଣ ପଢନ୍ତୁ, ଆପଣ ଅପରିଷ୍କାର ଅବସ୍ଥାରେ ଅଛନ୍ତି, ଯାହା ବି ଅଛନ୍ତି, ଆପଣଙ୍କ ମନ ପରିଷ୍କାର ରଖନ୍ତୁ। ଆପଣ ଯେହେତୁ PDF କଥା କହୁଛନ୍ତି, ଆପଣ ନିଶ୍ଚୟ ପଢନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ ମାତାଜୀ।
ହରି ବୋଲ। ନେକ୍ସଟ କିଏ ପଚାରିବେ ପ୍ରଶ୍ନ?
ହରେ କୃଷ୍ଣ ମାତାଜୀ, ପ୍ରଣାମ ମାତାଜୀ।
ପ୍ରଣାମ।
7.21 ଶ୍ଲୋକ ଯୋଉ ଅଛି, ଯ ଯ ଜାଂ ଜାଂ ତନୁ ଭକ୍ତ ଶ୍ରଦ୍ଧୟା ଚିତ୍ତୁମିଚ୍ଛତି ତସ୍ୟ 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 ଚଳଂ ଶ୍ରଦ୍ଧା ତାମେବ ବିଦଧାମ୍ୟହम्। ସେଇଟା ଯୋଉ ସେ ଯୋଉ ପର୍ଟିକୁଲାର କହୁଛନ୍ତି ଯେ ଯୋଉ ଦେବତାମାନଙ୍କୁ ସେ ପୂଜା କରିବା ପାଇଁ ଇଚ୍ଛା କରୁଛନ୍ତି, ଜଣେ ଯଦି ଚାହୁଁଛି ପୂଜା କରିବା ପାଇଁ, ତାପରେ ସେଇଟାକୁ ସେ ସେଇଟାକୁ ଟିକେ କ୍ଲାରିଫାଇ କରନ୍ତୁ।
ଆଜ୍ଞା, ସେ କହୁଛନ୍ତି ୟୋ ୟୋ ୟାମ ୟାମ ତନୁମ ଭକ୍ତଃ, ମାନେ ଯୋଉ ଯୋଉ ଜୀବ ଯାହା ଯାହାଙ୍କର ଭକ୍ତ, ମାନେ ଯିଏ ଭାବୁଛି ମୁଁ ୟାର ଭକ୍ତ ବୋଲିକି, ଯେତେବେଳେ ସେ କୌଣସି ଦେବତାର ପୂଜା କରୁଛି କିମ୍ବା ଇଚ୍ଛା କରୁଛି ପୂଜା କରିବାର, ସେ ସେଇ ଶ୍ରଦ୍ଧାରେ ସ୍ଥିର ହେଇଯାଉଛି। ମାନେ ଭଗବାନ କଣ କରନ୍ତି, ଭଗବାନ ଆପଣଙ୍କର ଶ୍ରଦ୍ଧାକୁ ଆହୁରି ମଜବୁତ କରିଦିଅନ୍ତି। ସେ କଣ କହୁଛନ୍ତି ଯେ ମୁଁ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅଛି। ଭଗବାନ ନିଜେ ଆମ ହୃଦୟରେ ଅଛନ୍ତି। ଆଉ ଯେତେବେଳେ ଆପଣ କୌଣସି ଜିନିଷ ଚାହୁଁଛନ୍ତି, ଧରନ୍ତୁ ଆପଣ କୌଣସି ଦେବତାଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତ ସେ ଆପଣଙ୍କର ବିଶ୍ୱାସକୁ ଆହୁରି ମଜବୁତ କରିଦେବେ। ସେ କେବେ ବି ଚାହିଁବେନି ଯେ ତାଙ୍କ ଭକ୍ତକୁ ଆପଣ ଅବିଶ୍ୱାସ କରନ୍ତୁ ବୋଲି। ମାନେ ଗୋଟେ ପ୍ରକାର ଏବେ ବୁଝନ୍ତୁ ଆପଣ ଯେ ଦେବାଦେବୀ ମାନେ ହେଲେ ଭଗବାନଙ୍କର ଭକ୍ତ। ଯଦି ଆପଣ ଦେବାଦେବୀ ମାନଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ମାନେ ତାଙ୍କ ଭକ୍ତକୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତ ସେ ଆପଣଙ୍କର ବିଶ୍ୱାସକୁ ଆହୁରି ଗାଢ କରିଦେବେ ସେଇ ଦେବାଦେବୀଙ୍କ ଉପରେ। ତାପରେ କହୁଛନ୍ତି ମୁଁ ସେଇ ଶ୍ରଦ୍ଧାକୁ ସ୍ଥିର କରିଦିଏ ଯାହା ଦ୍ଵାରା ସେହି ଦେବତାଙ୍କର ଭକ୍ତି ତୁମେ ଭଲ ଭାବରେ କରିପାରିବ। ତା ମାନେ ହଉଛି ଆପଣ ଭକ୍ତି କ୍ଷେତ୍ରରେ ଗୋଟେ ପାଦ ଆଗକୁ ନେଲେ, ମାନେ ବିଶ୍ୱାସ କରିବା, ମାନେ ଆମେ ମନୁଷ୍ୟ କଣ କାହାରି ଉପରେ ବିଶ୍ୱାସ କରିପାରୁନୁ, ଶ୍ରଦ୍ଧା ମାନେ ଆମ ମନରେ ଆସିପାରୁନି। ଯେତେବେଳେ ଆପଣ କୌଣସି ଦେବାଦେବୀଙ୍କୁ ବି ପୂଜା କରିବା ପାଇଁ ଚେଷ୍ଟା କରୁଛନ୍ତି, ଶ୍ରଦ୍ଧା ତାଙ୍କ ପାଇଁ ଶ୍ରଦ୍ଧା ଭଗବାନ ନିଜେ ଦଉଛନ୍ତି ଆପଣଙ୍କୁ, ଯାହା ଦ୍ଵାରା ଆପଣ ଷ୍ଟାର୍ଟ କରୁଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରିବା। ଆଉ ଗୋଟେ ପ୍ରକାର ଆପଣ ଯଦି ଦେଖିବେ, ଯଦି ଆମେ ମୁଁ ନିଜେ ଏଇଭଳିଆ ଫିଲ୍ କରିଛି ଯେ ଯେତେବେଳେ ଆପଣ ଭଗବାନଙ୍କର ଭକ୍ତ ମାନଙ୍କୁ ପୂଜା କରନ୍ତି, ଆପେ ଆପେ ଆପଣଙ୍କ ମନରେ ଯେକୌଣସି ନା ଗୋଟେ କନେକ୍ସନ ହେବ ଭଗବାନଙ୍କୁ ଜାଣିବା ପାଇଁ, ମାନେ ଆମେ ଜିଜ୍ଞାସୁ ହେଇଯିବା ଧୀରେ ଧୀରେ। ମୁଁ ବି ପ୍ରଥମେ ଭଗବାନଙ୍କ ବିଷୟରେ ଏତେ ଜାଣିନଥିଲି, ମୁଁ ଶିବଙ୍କ ପ୍ରତି ଆକୃଷ୍ଟ ଥିଲି, ମାନେ ଶିବଙ୍କୁ ଆରାଧନା, ଆମ ଏଇ ଲୋକାଲିଟିରେ ବହୁତ ଶିବଙ୍କ ଭକ୍ତ ଅଛନ୍ତି, ତ ମୁଁ ବି ସେଇଭଳିଆ ତାଙ୍କ ସହିତ ମିଶିକି କିଛି ନା କିଛି ଶିବଙ୍କ ସେବା କରୁଥିଲି। ମତେ ବୋଧେ ନିଜେ ସ୍ୱୟଂ ଶିବ ହିଁ ଏଇ ବୁଦ୍ଧି ଦେଇଛନ୍ତି ଭଗବାନଙ୍କୁ ଜାଣିବାର। ଆଉ ଆମେ ଜାଣିଛୁ ବୈଷ୍ଣବାନାମ ୟଥା ଶମ୍ଭୁ ବୋଲିକି, ମାନେ ବୈଷ୍ଣବ ମାନଙ୍କ ମଧ୍ୟରେ ପରମ ମାନେ ବୈଷ୍ଣବ ହେଲେ ଶିବ। ତ ସେଇଭଳିଆ ମୋ ହିସାବରେ ଭଗବାନ ନିଜେ ସେଇ ଜିନିଷ କହୁଛନ୍ତି ଯେ ଯେତେବେଳେ ତମେ ଚେଷ୍ଟା କରିବ କୌଣସି ଦେବାଦେବୀଙ୍କୁ ପୂଜା କରିବା ପାଇଁ, ମୁଁ ନିଜେ ତମକୁ ସେଇ ଶ୍ରଦ୍ଧା ଦେବି, ତମ ନିଜ ବିଶ୍ୱାସକୁ ମୁଁ ଆହୁରି ଷ୍ଟ୍ରଙ୍ଗ କରିଦେବି। କିନ୍ତୁ ଗୋଟେ ଜିନିଷ ଅରିଜିନାଲିଟି କେବେ ମାନେ ଲୁଚିକି ରହେ ନାହିଁ। ଭଗବାନ ଏଇ ଜିନିଷ କହୁଛନ୍ତି ଯେ ତମେ ନିଶ୍ଚୟ ତାଙ୍କୁ ପୂଜା କରିବ, କିନ୍ତୁ ତାଙ୍କୁ ପୂଜା କରିବା ଦ୍ଵାରା ତୁମେ ବୈକୁଣ୍ଠକୁ ଆସିପାରିବ ନାହିଁ। ତମେ ତାଙ୍କ ଲୋକକୁ ଯିବ, ତମେ ତାଙ୍କ ଲୋକକୁ ଯାଇକି ଉପଭୋଗ ବି କରିବ ତମ ପୁଣ୍ୟ ଥିବା ଯାଏଁ, କିନ୍ତୁ ତମେ ବୈକୁଣ୍ଠକୁ ଆସିପାରିବନି। ଏଇଟା ହଉଛି ଅରିଜିନାଲିଟି। ଏଇଟା ଏଇ ଜିନିଷକୁ ଆମେ କଣ କହିପାରିବା, ଡିନାଏ କରିପାରିବାନି।
ଯୋଉଟା କି କହୁଥିଲେ। ଆଜ୍ଞା, ସେ ଅଦର ମାନେ ଅନ୍ୟ ଭଗବାନଙ୍କର ଭିତରେ ସେ ଏକ୍ଜିଷ୍ଟାନ୍ସ, ତ କିନ୍ତୁ ସେଇଟା ତ ସେ ପର୍ଟିକୁଲାର ଏଇ ଯୋଉ ଭଗବାନଙ୍କୁ ତାଙ୍କର ଏକ୍ଜିଷ୍ଟାନ୍ସ କେମିତି ଜାଣିବ?
ଆଜ୍ଞା।
ସେ ତ ଅଦର ପର୍ଟିକୁଲାର ମନେ କରନ୍ତୁ ଜଣେ ବିଷ୍ଣୁଙ୍କର, ସରି, ଶିବଙ୍କର ଆରାଧନା କଲା, ବଟ୍ ସେ ଅଦର ଭଗବାନଙ୍କ ମାନେ ଅନ୍ୟ ଭଗବାନଙ୍କର ଏକ୍ଜିଷ୍ଟାନ୍ସକୁ ବା ଆକ୍ଚୁଆଲି ମାନେ ଭଗବାନଙ୍କର ଏକ୍ଜିଷ୍ଟାନ୍ସକୁ ସେଇଟା ସିଏ ତ ବୁଝିପାରିବନି ନା। ସେ ତ ସେଇଟାରେ ହିଁ ତା ଜୀବନରେ ଲିପ୍ତ ହେଇଯାଉଛି। ଯୋଉଟା କି ଅଘୋରୀ କଥା ଯଦି କହିବା, ସେମାନେ କେବଳ ଗୋଟିଏ ମାନେ ସେମାନେ ବହୁତ ହାର୍ଡ ଯୋଉଟା କି ତପ କରନ୍ତି, ବହୁତ କଷ୍ଟ ଦିଅନ୍ତି ଶରୀରକୁ, କିନ୍ତୁ ତାଙ୍କର ସେଇଟା ପରବର୍ତ୍ତୀ ମୋକ୍ଷ।
ସେମାନେ ଶିବଙ୍କ ଲୋକଙ୍କୁ ଯାଆନ୍ତି ପ୍ରଭୁଜୀ।
ଆଜ୍ଞା।
ଯୋଉମାନେ ଶିବଙ୍କୁ ଆରାଧନା କରୁଛନ୍ତି ସେମାନେ ଶିବଙ୍କ ପାଖକୁ ଯାଆନ୍ତି, କିନ୍ତୁ ଭଗବାନ ସେଇ କଥା କହୁଛନ୍ତି ଯେ ମୁଁ ଏଇଥିପାଇଁ ତମକୁ ବିଶ୍ୱାସ ଆହୁରି ତମକୁ ସେଇ ଶ୍ରଦ୍ଧା ଦିଏ, ଯୋଗେଇ ଦିଏ ଯେ ଯେହେତୁ ତମେ ମୋର ହିଁ ଭକ୍ତକୁ ତମେ ଆରାଧନା କରୁଛ। ବୁଝିପାରୁଛନ୍ତି ନା? ଭଗବାନ କେବେ ବି ଆମକୁ ଡିସ୍କରେଜ କରିବା ପାଇଁ ଚାହିଁବେ ନାହିଁ କେବେ ବି। ଜଣେ ଆପଣ ବି ଯେତେବେଳେ ଜଣେ ମା ବାପା ହେବେ କି କୌଣସି ଗୁରୁ ଦେଖିବେ, ସେମାନେ କେବେ ଆପଣଙ୍କୁ ଡିସ୍କରେଜ କରିବେ ନାହିଁ। ସେମାନେ ସବୁବେଳେ ଆପଣଙ୍କୁ ଆପଣଙ୍କର ସପୋର୍ଟିଭ ଏଲିମେଣ୍ଟ ଯୋଗେଇ ଦେବେ। ତ ଯଦି ବି ଆପଣ ଶିବଙ୍କ ଆରାଧନା କରୁଛନ୍ତି, ତ ଆପଣ ଗୋଟେ ଷ୍ଟେପ ଆଗକୁ ଗଲେ, ମାନେ ଗୋଟେ ପ୍ରକାର ଦେଖିବାକୁ ଗଲେ ଆପଣ ଶିବଙ୍କ ଲୋକଙ୍କୁ ପ୍ରାପ୍ତ ହେଲେ। ଶିବଙ୍କ ଲୋକଙ୍କୁ ଗଲା ପରେ ଶିବଙ୍କ ଲୋକରେ କଣ ହଉଛି ତ ଆମେ ଜାଣିନି। ଶିବ ତ ସବୁଥିରୁ ବଡ ଭକ୍ତ, ମେ ବି ତାଙ୍କ ଦ୍ଵାରା ସେ ଜ୍ଞାନଟା ଆପଣଙ୍କୁ ମିଳିବ, କିଛି ବି ହେଇପାରେ। ତ ସେଇ ଜିନିଷକୁ ଭଗବାନ ଏଇଠି କଣ କହୁଛନ୍ତି ଯେ ମୁଁ ତମର ବିଶ୍ୱାସକୁ ଗାଢ କରିଦିଏ, ମୁଁ ତମକୁ ଶ୍ରଦ୍ଧା ଦିଏ, ତାପରେ ତମେ ଏତିକି ଖାଲି ଜାଣି ରଖ ଯେ ତା ଦ୍ଵାରା ତମେ ମତେ ଡାଇରେକ୍ଟଲି ପାଇପାରିବ ନାହିଁ, ତମକୁ ଆହୁରି ପରିଶ୍ରମ କରିବାକୁ ପଡିବ, ପୁଣି ଥରେ ଜନ୍ମ ହେବାକୁ ପଡିବ ପୃଥିବୀରେ, ପୁଣି ଥରେ ଜନ୍ମ ହେଇକି ତମେ ତାପରେ ପୁଣି ପରିଶ୍ରମ କଲେ ଯାଇ ମତେ ପାଇପାରିବ। ଭଗବାନ ସେଟା ଜଣେଇ ଦଉଛନ୍ତି ଆମକୁ ପ୍ରୋସେସ।
ପୁଣି 7.23 ଟା ଟିକେ, ସେଇଟା ଟିକେ ନା ସେଇ ରିଲେଟେଡ ଅଛି, ଟିକେ ଦେଖନ୍ତୁ ସେଇଟା। ପୁଣି ଏଇ ଶ୍ଳୋକରେ ଆଉ ଟିକେ ଡିଫରେଣ୍ଟଲି ସେଇଟା କହୁଛନ୍ତି। ଯୋଉଟା କହୁଛନ୍ତି ସେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଦେବତା ପୂଜା କରନ୍ତି ଏବଂ ସେ ପୂଜାର ଫଳ ସୀମିତ ଏବଂ ଅସ୍ଥାୟୀ।
ଆଜ୍ଞା, ସେଇଟା ହିଁ ଭଗବାନ ସେଇ କଥା କହୁଛନ୍ତି ଯେ ଯିଏ ଅଳ୍ପ ବୁଦ୍ଧି, ଏଇଠି ବୁଦ୍ଧିହୀନ ବି କହୁନାହାନ୍ତି, ସେ ଅଳ୍ପ ବୁଦ୍ଧି କହୁଛନ୍ତି କାହିଁକି ଯେ ଆମର ଜ୍ଞାନ ପୂର୍ଣ୍ଣ ହେଇପାରି ନାହିଁ। ଯାହାର ପୂର୍ଣ୍ଣ ଜ୍ଞାନ ଅଛି ସେ ଜାଣିଛି ବାସୁଦେବମ ସର୍ବମିତି। ଆପଣ ବୁଝୁଛନ୍ତି ନା? ଯିଏ ପୂର୍ଣ୍ଣ ଜ୍ଞାନୀ ସେ ଜାଣିଛି ବାସୁଦେବମ ସର୍ବମିତି। ତ ଯିଏ ଅଳ୍ପ ଜ୍ଞାନୀ ସେ କଣ ଭାବେ ଯେ ବହୁତ ଗୁଡା ଭଗବାନ ଅଛନ୍ତି। ଆମର ଏବେ ବି ଅଛି ଭାରତୀୟ ପରମ୍ପରାରେ ଯେ ଲୋକ କହନ୍ତି 33 କରୋଡ ଦେବାଦେବୀ ଅଛନ୍ତି ବୋଲି।
ଆଜ୍ଞା।
ବୁଝୁଛନ୍ତି ନା? ଦେବାଦେବୀ ତ ଛାଡନ୍ତୁ, ସେମାନେ ଭଗବାନ ଅଛନ୍ତି ବୋଲନ୍ତି, ମାନେ ଦେବାଦେବୀ ବୋଲିକି କୁହନ୍ତିନି। ଆମ ଭାରତୀୟ ପରମ୍ପରାରେ ପୁରା ସ୍ପେସିଫାଏ କରାହେଇଛି 33 କୋଟି ଦେବାଦେବୀ ମାନେ 33 ପ୍ରକାରର ଦେବାଦେବୀ ଅଛନ୍ତି।
ଆଜ୍ଞା, ସେଇଟା ମୁଁ ବି ଭାବୁଛି 33 କରୋଡ।
ହେଲା। କରୋଡ ନାହିଁ, କୋଟି। କୋଟି ମାନେ ପ୍ରକାର। ହେଲା।
କୋଟି ମାନେ ସର୍ବୋଚ୍ଚ।
ଇଭିନ କୋଟି କରୋଡ ବି ଅଛନ୍ତି, କିନ୍ତୁ ତାର ସବ୍ ଏଲିମେଣ୍ଟ ସେଟା ଅଲଗା କଥା। କିନ୍ତୁ ଯୋଉଠି 33 କୋଟି କଥା କୁହାଯାଇଛି ସେଟା ପ୍ରକାର, 33 ପ୍ରକାର, ସେଇ ବସୁ, ରୁଦ୍ର, ଏମିତି କରି 33 ପ୍ରକାରର ଆମର ଦେବାଦେବୀ ଅଛନ୍ତି। ପୁରା ଲେଖା ହେଇଛି ଦେବାଦେବୀ, କିନ୍ତୁ ଆମେ ତାକୁ ଭଗବାନ ବୋଲିକି ବିବେଚନା କରୁଛୁ। ତ ସେଟା ଆମର ଜ୍ଞାନ କଣ ହେଇଗଲା? ସେଟା ଅଧୁରା ଜ୍ଞାନ ହେଇଗଲା ନା, ସେଟା ଅଳ୍ପ ଜ୍ଞାନ ହେଇଗଲା। ତ ଅଳ୍ପ ଜ୍ଞାନୀ ମାନେ ହିଁ କଣ କରନ୍ତି? ଦେବାଦେବୀଙ୍କର ପୂଜା କରନ୍ତି। ଯିଏ ସମ୍ପୂର୍ଣ୍ଣ ଜ୍ଞାନୀ ସେ ଡାଇରେକ୍ଟଲି ଭଗବାନଙ୍କୁ ଆପ୍ରୋଚ କରିବ, ସେ ଅନ୍ୟମାନଙ୍କୁ ଅସମ୍ମାନ କରିବନି। ଏଇଟା ବୁଝନ୍ତୁ। ଆମେ ମାନେ କଣ ହଉଛି, ଆମେ ଯଦି କହୁଛୁ କୃଷ୍ଣଙ୍କୁ ଆରାଧନା କରିବା ପାଇଁ, ବହୁତ ଲୋକ କଣ ଭାବନ୍ତି ଯେ ଆମେ କୃଷ୍ଣଙ୍କୁ ଆରାଧନା କରିବା, ବାକି ମାନଙ୍କୁ ମାନେ ଅସମ୍ମାନ କରିବା କି ନେଗ୍ଲେକ୍ଟ କରିବା, ଆମେ ସେମାନଙ୍କର ଏକ୍ଜିଷ୍ଟେନ୍ସକୁ ବିଲକୁଲ ମାନିବା ହିଁ ନାହିଁ। ନା, ସେଭଳି ନୁହଁ। ଭଗବାନ କଣ କହୁଛନ୍ତି? ସମସ୍ତେ ଅଛନ୍ତି, ମୋର ହିଁ ସେମାନେ ରିପ୍ରେଜେଣ୍ଟେଟିଭ, ମୋର ହିଁ ଭକ୍ତ ମାନେ ସେମାନେ, କିନ୍ତୁ ମୁଁ ମୂଳ ଉତ୍ସ। ତ ତମେ ଯଦି ମତେ ଧରିବ ତେବେ ଯାଇ ତ ମୋ ପାଖକୁ ଆସିବ। ତ ସେଇଟା ହିଁ ଅରିଜିନାଲ ଟ୍ରୁଥ। ତ ଆମେ ଯେତେବେଳେ ଭଗବାନଙ୍କୁ ଉପାସନା କରୁଛୁ, ଆମେ ଭଗବାନଙ୍କୁ ଡାଇରେକ୍ଟଲି ଆପ୍ରୋଚ କରୁଛୁ, କିନ୍ତୁ ତା ମାନେ ନୁହଁ ଆମେ ତାଙ୍କ ଭକ୍ତ ମାନଙ୍କୁ ଅସମ୍ମାନ କରିବା। ବୁଝିପାରିଲେ ନା? ତ କେବେ ବି ଦେଖିବେ ବୈଷ୍ଣବ ମାନେ, ଯେକୌଣସି ବୈଷ୍ଣବ ହଉ, କେବେ ବି କେବେ କୌଣସି ଦେବାଦେବୀଙ୍କୁ ଅସମ୍ମାନ କରେନି। ସେ ଯଦି ବି କୌଣସି ଦେବାଦେବୀଙ୍କ ସାମ୍ନାରୁ, ମନ୍ଦିର ସାମ୍ନାରୁ ଯିବ, ସେ ନିଶ୍ଚୟ ତାଙ୍କୁ ପ୍ରଣାମ କରିବ ଯିବ। କାହିଁକି? ଆମେ ଜାଣିଛୁ ସେମାନେ ଅଛନ୍ତି।
ଆକ୍ଚୁଆଲି ଭଗବାନ ବି କହୁଛନ୍ତି ସେଇଟା, ଯୋଉଟା କି ତାଙ୍କ ମାନେ ତାଙ୍କ ଭକ୍ତକୁ ଯିଏ ପୂଜା କରୁଛି ବା ଭକ୍ତି କରୁଛି, ଇନଡାଇରେକ୍ଟଲି ସେ ଭଗବାନଙ୍କୁ ହିଁ ପାଇପାରିବ, ଯୋଉଟା କହୁଛନ୍ତି ତ।
ପାଇପାରିବ, ହଁ, କିନ୍ତୁ ତାକୁ ଟିକେ ଟେଢା ମେଢା ଟିକେ ଅଧିକ ସମୟ ଲାଗିବ ପ୍ରଭୁଜୀ। ଯଦି ଆମେ ଚାହୁଁଛୁ ଆମେ ଟିକେ କମ ସମୟରେ ମାନେ ସର୍ଟକଟ ରେ ପଳେଇ ଯିବା ବୋଲି, କିନ୍ତୁ ହଁ ଠିକ ଅଛି, ଯାହାର ଅଳ୍ପ ଜ୍ଞାନ ଅଛି ସେ ଯାଉଛି। କିନ୍ତୁ ଏଇ କଥା ଯେ ସ୍ୱୟଂ ଯେତେବେଳେ ଜାଣୁଛୁ, ଶାସ୍ତ୍ର ଯେତେବେଳେ ପଢିବା, ଆମେ ଜିନିଷ ଜାଣିପାରିବା। ଏଇ ଜିନିଷ ମୁଁ ଜାଣିନଥିଲି, ଆପଣ ବି ଜାଣିନଥିଲେ ଯେ ଦେବାଦେବୀ ଅଲଗା ଆଉ ଭଗବାନ ଅଲଗା ବୋଲି। ଆମେ ସମସ୍ତେ ଏଇଟା ହିଁ ଭାବୁଛୁ, ବହୁତ ଗୁଡା ଭାରତ ମାନେ ହିନ୍ଦୁ ଧର୍ମରେ ବହୁତ ଭଗବାନ ଅଛନ୍ତି। ଏଇଟା ଇଭିନ୍ ସୋସିଆଲ ମିଡିଆରେ ବି ବହୁତ ଜଣ କୁହନ୍ତି, ଆପଣ ଶୁଣିଥିବେ।
ବହୁତ ଗୁଡା ମିସକନସେପସନ ରହୁଛି ଯୋଉଟା କି ଆଉ ଆମକୁ
ମିସକନସେପସନ ଅଛି। ଯେହେତୁ ଆମେ ଶାସ୍ତ୍ର ପଢୁନୁ।
ପିଲାଦିନରୁ ସେଇ ସିଡ୍ ଟା ଆମ ମୁଣ୍ଡରେ ଇମ୍ପ୍ଲିମେଣ୍ଟ କରାଯାଇଛି, ଯୋଉଟା କି ଆମେ ବି ଆକ୍ଚୁଆଲି ମୁଁ ବି ଜାଣିନଥିଲି। ଯେତେବେଳେ ଭଗବତ ଗୀତା କଣ୍ଟାକ୍ଟରେ ଆସିଲି, ମାନେ ବହୁତ ଗୁଡା ଜିନିଷ କ୍ଲାରିଫାଇ ହେଇଗଲା। ଜଣେ ହିଁ ସର୍ବଶକ୍ତିମାନ, ସେ ତା ଅଣ୍ଡରରେ ସବୁ ଜିନିଷଟା ହିଁ ଚାଲିଛି।
ଚାଲିଛି।
ଯୋଉଟା କି ଆଜ୍ଞା, ଗୋଲକ ଚାର୍ଟରେ ସେଇ ଜିନିଷଟା ବି ବହୁତ ଗୁଡା ଅଛି। ଆକ୍ଚୁଆଲି ସେଇଟା ଉପରେ ଟିକେ ଗୋଲକ ଚାର୍ଟ ଉପରେ ଟିକେ ପ୍ରାୟୋରିଟି ଦେଇଥିଲେ ଆଉ ଟିକେ।
ନିଶ୍ଚୟ ଆଗକୁ ଆସିବ ପ୍ରଭୁଜୀ, ଗୋଲକ ଚାର୍ଟ ଆସିବ ଯେତେବେଳେ ଆମର ଏକାଦଶ ଅଧ୍ୟାୟ ଆସିବ, ଭଗବାନଙ୍କର ବିଭୂତି ଯୋଗ ଆସିବ, ତ ଏଇ ସବୁ ଆସିବ, ଆଗକୁ ଆସିବ। ଯେତେବେଳେ ଷ୍ଟେପ ବାଇ ଷ୍ଟେପ ଗଲେ କଣ ପ୍ରଭୁଜୀ, ଆମର ବୁଦ୍ଧି ସେଟାକୁ ଆକ୍ସେପ୍ଟ କରିବା ପାଇଁ ଏବୁଲ ହବ।
ଅଦର ଆପଣଙ୍କର ଅଦର କ୍ଲାସ ରେ ସେଟା କୁହାଯାଇଛି ତ ସେଇଟା କିନ୍ତୁ ଟିକେ ଆଉ ଟିକେ କ୍ଲାରିଫାଇ ହେଇପାରୁନି।
ନିଶ୍ଚୟ, ମୁଁ ଗୋଲକ ଚାର୍ଟ ଯେତେବେଳେ ସେ କନସେପ୍ଟ ଆସିବ, ନିଶ୍ଚୟ ସେଇଟାକୁ ଆଉ ଟିକେ ଡିପଲି ପଢିବା।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ
ହରେ କୃଷ୍ଣ, ହରି ବୋଲ, ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ଚାର୍ଟରେ ଆଉ କିଛି ପ୍ରଶ୍ନ ନାହିଁ ମାତାଜୀ, ରଖିବା।
ନାହିଁ, ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ରେକର୍ଡିଂ ଅଫ କରିଦିଅନ୍ତୁ ପ୍ରଭୁ।